ଷ୍ଟାର୍ଟ ରେକର୍ଡ଼ିଂ ମାରିଲୁ। ଏଇଟା ମୋର ପିପିଟି ତ। ଭିଡ଼ିଓ ମାରେ, ଭିଡ଼ିଓ ମାରିବୁ, ଅଡ଼ିଓ ମାରିବୁ, ମାର। ସ୍ପଟଲାଇଟ୍ ଫର୍ ଏଭ୍ରିୱାନ୍ ବୋଲି କରିକି ଆସିବୁ। ଏଇଠି ଏମିତି କରିକି ସ୍ପଟଲାଇଟ୍ ଫର୍ ଏଭ୍ରିୱାନ୍। ଏଇଟା କାଇଁ ଆସୁଛି? ସ୍ପଟଲାଇଟ୍ ଫର୍ ଏଭ୍ରିୱାନ୍ ଆସୁଛି। ଭିଡ଼ିଓ ଅନ୍ କଲେ ଆସିବ। ରାଇଟ୍ କ୍ଲିକ୍ କରିବୁ, ସ୍ପଟଲାଇଟ୍ ଫର୍ ଏଭ୍ରିୱାନ୍ କରିବୁ। ରହ। ହଁ, ପିଲାମାନେ, ସମସ୍ତଙ୍କୁ ଆୱାଜ ଆସୁଛି? ଷ୍ଟାର୍ଟ କରିବା ପିଲାମାନେ। ଆଜି ବି ଆମେ ଗୋଟେ ହିଁ ଟପିକ ପଢିବା ପିଲାମାନେ। କାଲି ଲାଷ୍ଟ ଟପିକ କଣ ପଢିଥିଲେ ପିଲାମାନେ? ନା ଫିଗର ସିରିଜ କମ୍ପ୍ଲିସନ। ରୁହ, ଆଉ କିଛି ପିଲାମାନେ ଆସୁଛନ୍ତି, ସେମାନେ ଜଏନ୍ ହେଇଯାଆନ୍ତୁ। ସମସ୍ତେ ମ୍ୟୁଟ୍ କରିଦିଅ ଯେତେବେଳେ ମୁଁ ପଚାର। ନମସ୍କାର, ଗୁଡ୍ ଇଭିନିଂ ସମସ୍ତଙ୍କୁ। ମ୍ୟୁଟ୍ କର, ସବୁ ମ୍ୟୁଟ୍ କର। ଆୱାଜ ଆସୁଛି ତମର, ମ୍ୟୁଟ୍ କରିଦିଅ। କାଲି ଯୋଉ ଟପିକ ପଢିଥିଲେ ସମସ୍ତଙ୍କୁ ବୁଝି ଆସିଲା ପିଲାମାନେ? ତ ଷ୍ଟାର୍ଟ କରିବା ଆମେ, ବେଶୀ ଟାଇମ ନବାନି ଆଉ। ଆଜି ଗୋଟେ ଟପିକ ପଢିବା। ଟପିକ ନମ୍ବର 5 କଣ ପିଲାମାନେ ଆମର? ଦେଖିପାରୁଛ ସବୁ? ଆନାଲୋଜି ବା ଓଡ଼ିଆରେ କଣ କହୁ ଆମେ? ଚିତ୍ର ସାଦୃଶ୍ୟ। ଫିଗର ଆନାଲୋଜି ଇଂଲିଶରେ କୁହନ୍ତି, ଆଉ ଓଡ଼ିଆରେ କଣ? ଚିତ୍ର ସାଦୃଶ୍ୟ। ଠିକ ଅଛି, ତ ନେକ୍ସଟ ସ୍ଲାଇଡ କୁ ଯିବା ପିଲାମାନେ। ଦେଖ, ଏଇ ସ୍ଲାଇଡରେ କଣ ଲେଖା ହେଇଛି? ଇଂଲିଶରେ ଅଛି ପିଲାମାନେ। ଏଇ ସ୍ଲାଇଡରେ ଏଇ ପିକ୍ଚରଟା ଦେଖ ଫାର୍ଷ୍ଟ, ଏଇ ପିକ୍ଚର ଗୁଡାକ ଦେଖ। ଓଡ଼ିଆରେ ବି ମୁଁ ତାକୁ ଏକ୍ସପ୍ଲେନ କରିବି, ଠିକ ଅଛି? ବେସ୍ଡ ଅନ୍ ସାଇଜ ମାନେ, ବେସ୍ଡ ଅନ୍ ସାଇଜ ମାନେ କିଏ କଣ କହିବ କୁହ? ତା ମାନେ କଣ? ବେସ୍ଡ ଅନ୍ ସାଇଜ ମାନେ? ହଁ, ଆକାର ଉପରେ ଆଧାରିତ। ତ ଏଇଠି ଦେଖ ପିଲାମାନେ, ଏଇଟା କଣ ଗୋଟେ ଏକ୍ସାମ୍ପଲ ଦିଆହେଇଛି। ଦେଖ, ଏଇଠି ଆମେ ବୁଝିବା ଆନାଲୋଜି ମାନେ କଣ। ଫାର୍ଷ୍ଟ ଟିକେ ଜିନିଷ ବୁଝି ନେବା ଆମେ। ଆଚ୍ଛା ପିଲାମାନେ, ତମମାନେ ଅନୁପାତ ସମାନୁପାତ ଜାଣିଛ? ଜାଣିଛ ନା ଜାଣିନ? ରେସିଓ ଆଣ୍ଡ ପ୍ରପୋର୍ସନ ଜାଣିଛ ନା ଜାଣିନ? ରେସିଓ ଏଇଟା ଜାଣିନ? ଦେଖ, 1:2, ଏଇଟା ଜାଣିଛ ନା ନାଇଁ? ଏଇ ସିମ୍ବଲ ୟୁଜ କରିଛ ନା କରିନ କେବେ? ରେସିଓ ୟୁଜ କରିଛ? ରେସିଓ ବା ଅନୁପାତ କୁହନ୍ତି ଓଡ଼ିଆରେ, ଜାଣିଛ ନା ଜାଣିନ? ରେସିଓ, ପ୍ରପୋର୍ସନ। ପ୍ରପୋର୍ସନ ର ଚିହ୍ନ କେମିତି?
ଚାରିଟା ବିନ୍ଦୁ। ରେସିଓ ମାନେ କିଏ କହିପାରିବ କି? କଣ କଣ କୁହ? ହଁ, ଓଡ଼ିଆରେ ତ ଅନୁପାତ କୁହନ୍ତି ରେସିଓକୁ, ଆଉ ସମାନୁପାତ କୁହନ୍ତି ପ୍ରପୋର୍ସନ। ଆଚ୍ଛା, ଠିକ ଅଛି, ଆମେ ପିକ୍ଚର ଦ୍ୱାରା ବୁଝିବା। ଠିକ ଅଛି, ଶୁଣ ତ, ଏଇଠି ଦେଖ ପିଲାମାନେ, ଆନାଲୋଜିର ମାନେ କଣ? ଆନାଲୋଜିର ମାନେ କଣ ନା ସାଦୃଶ୍ୟ। ଆନାଲୋଜିର ମାନେ ହିଁ ସାଦୃଶ୍ୟ। ସାଦୃଶ୍ୟକୁ ଆଉ କିଛି ଆମେ କହିପାରିବା କଣ ନା ଦିଟା ଚିତ୍ର ଭିତରେ ଥିବା ସମ୍ପର୍କ। ସେଇ ଜିନିଷଟା ଆମକୁ ବୁଝିବାକୁ ପଡିବ। ରୁହ, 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 ରୁହ। ଏଇଟା କ୍ୱେଶ୍ଚିନ୍ ନୁହଁ, ଏଇଟା ଏକ୍ସାମ୍ପଲଟା ମୁଁ ଦଉଛି ତମକୁ। ଜଷ୍ଟ ତମକୁ ଟିକେ ଏକ୍ସାମ୍ପଲ ଗୁଡାକ ଦଉଛି, ଶୁଣ। ଆକ୍ଚୁଆଲି କଣ ଏଇଟା? ବେସ୍ଡ ଅନ୍ ସାଇଜ ମାନେ କଣ? ଆକାର ଉପରେ ଆଧାରିତ। ମାନେ ଦେଖ, ଏଇଠି ଗୋଟେ ଛୋଟିଆ ବୃତ୍ତଟେ ଅଛି, ଏଇଠି ଗୋଟେ କଣ ଅଛି? ତ୍ରିଭୁଜଟିଏ ଅଛି। ମୁଁ କଣ କହିଥିଲି? ଏଇ ଚିହ୍ନ, ଆରେ ରୁହ ରୁହ, ଶୁଣି ସାର, ଶୁଣି ସାର। ମୁଁ ଯେତେବେଳେ ପଚାରିବି ସେତେବେଳେ ହିଁ କହିବ, ଠିକ ଅଛି? ତ ଆମକୁ କାଢିବାର ଅଛି କଣ ନା ଦେଖ, ଗୋଟିଏ ଚିତ୍ର ଯଦି ଦେଇଛି ଏ, ଏଇଠି ଲେଖୁଛି ରୁହ। ଏଇ ଚିତ୍ରଟା ଧରି ନିଅ, ସବୁ ଇରେଜ କରିଦିଏ। ଧରିନିଅ ଏଇ ଚିତ୍ରଟା ହଉଛି ଏ, ଏଇ ଚିତ୍ରଟା ହଉଛି ବି, ଏଇ ଚିତ୍ରଟା ହଉଛି ସି, ଏଇ ଚିତ୍ରଟା ହଉଛି ଡି। ଠିକ ଅଛି? ଶୁଣ, କେହି ଉତ୍ତର ଦିଅନି, କେହି କାହାକୁ ପଚାରିନି ବି ତ, କେହି ଉତ୍ତର ଦିଅନି। ମୁଁ ବୁଝେଇ ସାରିଲା ପରେ ଯାଇକି ଉତ୍ତର ଦେବ। ତମ ପାଇଁ ସ୍ୱତନ୍ତ୍ର କ୍ୱେଶ୍ଚିନ୍ସ ଗୁଡାକ ଅଛି, ଠିକ ଅଛି? ତମମାନେ ଖାଲି ଶୁଣ। ଏଇ ଯୋଉ ଚିହ୍ନଟା ଦେଖୁଛ ପିଲାମାନେ, ତା ମାନେ ହଉଛି ଏ ଆଉ ବି ଭିତରେ ଥିବା ଯୋଉ ଚିତ୍ରଟା ଅଛି, ଏ ରେ ଯୋଉ ଚିତ୍ର ଅଛି ଆଉ ବି ରେ ଯୋଉ ଚିତ୍ରଟା ଅଛି, ତାଙ୍କ ଭିତରେ କିଛି ଗୋଟେ ସମ୍ପର୍କ ଅଛି ବା ଆନାଲୋଜି ଅଛି। ବୁଝିପାରୁଛ ନା ନାଇଁ? ରିଲେସନସିପ ଅଛି, ରିଲେସନସିପ ବା ସମ୍ପର୍କ ଅଛି। ଏ ଆଉ ବି ଭିତରେ ରିଲେସନସିପ ଅଛି। ଏଇ ଯୋଉ ଚାରିଟା ଦେଖାଯାଉଛି ବିନ୍ଦୁ, ଠିକ ଅଛି ପିଲାମାନେ, ଏଇ ଯୋଉ ଚାରିଟା ବିନ୍ଦୁ ଦେଖୁଛ, ତା ମାନେ ହଉଛି କି ଏ ଆଉ ବି ଭିତରେ ଥିବା ସମ୍ପର୍କ, ଯାହା ବି ସମ୍ପର୍କ ଥାଏ, ଯଦି ଏଇ ଚିହ୍ନଟା ତମେ ଦେଖିଲ, ତା ମାନେ କଣ ବୁଝିବ ନା ସି ଆଉ ଡି ମଧ୍ୟରେ ମଧ୍ୟ ସେଇ ସମ୍ପର୍କଟି ରହିବା ଦରକାର। ବୁଝିପାରୁଛ? ମାନେ ଏ ଆଉ ବି ରେ ଯୋଉ ରିଲେସନସିପ ଟା ଥିବ, ସେଇଟା ସି ଆଉ ଡି ରେ ବି ଥିବା ଦରକାର। ଦେଖ, ଏ ଆଉ ବି ରେ କଣ ଅଛି? ଏ ରେ ଦେଖ, ଗୋଟେ ବଡ ତ୍ରିଭୁଜ ଅଛି, ତା ଉପରେ କଣ ଅଛି? ଗୋଟେ ଛୋଟିଆ ବୃତ୍ତଟିଏ ଅଛି। ବଡ ତ୍ରିଭୁଜ ମାନେ ଲାର୍ଜ ଟ୍ରାଇଙ୍ଗେଲ, ଆଉ କଣ ସ୍ମଲ ସର୍କଲ ଟେ ଅଛି। ବୁଝିପାରୁଛ? ଇଂଲିଶ ମିଡିୟମ ପିଲା, ଓଡିଆ ମିଡିୟମ ପିଲା, କାହାକୁ କିଛି ଅସୁବିଧା ହଉଛି ଯଦି ପଚାର। ବୁଝିପାରୁଛ ନା ନାଇଁ? ଆମକୁ କାଢିବାର ଅଛି ଫାଷ୍ଟ ଦିଟା ପିକ୍ଚର ଭିତରେ ରିଲେସନସିପ କାଢିବାର ଅଛି ବା ସମ୍ପର୍କ କାଢିବାର ଅଛି। ତାକୁ ବେସ୍ କରିକି ଆମକୁ ସି ଆଉ ଡି ର ବି ରିଲେସନସିପ ଟାକୁ ବି କାଢିବାର ଅଛି। ତାହେଲେ ଯାଇକି ଆମକୁ ଡି ଟା ମିଳିବ। ଶୁଣିଦିଅ ଆଗ, ତାପରେ ଯାଇକି ଆନ୍ସର ଗୁଡା ଦବ। ବୁଝିପାରୁଛ? ଦେଖ, ଏ ରେ କଣ ହେଲା? ବଡ ଗୋଟେ ଟ୍ରାଇଙ୍ଗେଲ ଅଛି, ସାନ ଗୋଟେ ସର୍କଲ ଟିଏ ଅଛି। ତାପରେ କଣ ହେଲା? ଏଇ ଯୋଉ ବଡ ଟ୍ରାଇଙ୍ଗେଲ ଟା ଥିଲା, ସେଇଟା ସାନ ହେଇଗଲା, ସେଇଟା ସାନ ହେଇଗଲା, ଆଉ ଛୋଟ ସର୍କଲ ଟେ ଥିଲା, ସେଇଟା କଣ ହେଇଗଲା? ବଡ ହେଇଗଲା। ତା ମାନେ କଣ ବୁଝିଲ? ରିଲେସନସିପ କଣ ଅଛି, ସମ୍ପର୍କ କଣ ଅଛି ଏ ଆଉ ବି ଭିତରେ? ନା ତଳ ଚିତ୍ରଟି ସାନ ହେଇଗଲା, ବଡ ଚିତ୍ରଟି, ଉପର ଚିତ୍ରଟି ବଡ ହେଇଗଲା। ଆଉ ଥରେ କହୁଛି ଶୁଣ। ବଡ ଚିତ୍ରଟି ଯୋଉଟା, ବଡ ଚିତ୍ର ବି ନ କହିବାନି ଆମେ, ତଳ ଚିତ୍ରଟି ସାନ ହେଇଗଲା, ଉପର ଚିତ୍ରଟି ବଡ ହେଇଗଲା। ଦେଖ ଏଇଠି, ବୁଝିପାରିଲ? କନଫ୍ୟୁଜ ହୁଅନି ପିଲାମାନେ। କିମ୍ବା ଏମିତି ବି କହିପାରିବା ଆମେ, ବଡ ଚିତ୍ରଟା ସାନ ହେଇଗଲା, ସାନ ଚିତ୍ରଟା ବଡ ହେଇଗଲା। ବୁଝିପାରିଲ?
ସି ରେ ଦେଖ ପିଲାମାନେ, ବଡ କୋଉଟା ଅଛି? ତଳ ଚିତ୍ରଟା ବଡ ଅଛି ଆଉ ଉପର ଚିତ୍ରଟା ସାନ ଅଛି। ତା ମାନେ କଣ ହବ? ମୁଁ କଣ କହିଥିଲି? ସାନ ଚିତ୍ରଟା ବଡ ହେଇଯିବ, ସାନ ଚିତ୍ରଟା ବଡ ହେଇଯିବ, ଏମିତି ବଡ ହେଇଗଲା, ଆଉ ବଡ ଚିତ୍ରଟା ସାନ ହେଇଯିବ, ତା ମାନେ ଛୋଟ ହେଇଯିବ। ଏବେ ଦେଖ କୋଉ ଫିଗରଟା ସେମିତି ଅଛି? 2 ନମ୍ବର ନା ନାଇଁ? ବୁଝିପାରିଲ ଏବେ କି ଏ ଆଉ ବି ଭିତରେ ଥିବା ଯୋଉ ସମ୍ପର୍କଟାକୁ ଆମକୁ ବୁଝିବାକୁ ପଡିବ, ତାକୁ ବେସ୍ କରିକି ତାକୁ ନେଇକି ଆମକୁ କଣ କରିବାକୁ ପଡିବ ନା ସି ଆଉ ଡି ଭିତରେ ସମ୍ପର୍କଟାକୁ ବନେଇବାକୁ ପଡିବ। ବୁଝିପାରିଲ ସବୁ ନା କାହାର କଣ ଡାଉଟ ଅଛି କୁହ? ବହୁତ ଭଲ ଭାବରେ ବୁଝ, ନହେଲେ ଜାଣିପାରିବନି। ପଚାର କାହାର କିଛି ଡାଉଟ ଅଛି ଯଦି। ଏଇଟା ମୁଁ ଆକାର ଉପରେ କହିଲି, ହେଲା, ସାଇଜ ଉପରେ କହିଲି। ଏଇଠି ଦେଖ, ଓଡିଆରେ ବି ଲେଖା ହେଇଛି। ପ୍ରଥମ ଯୋଡ଼ିକି ଦେଖନ୍ତୁ, ତଳେ ଥିବା ତ୍ରିଭୁଜଟି ବଡ ଅଛି ଏବଂ ଉପରେ ଥିବା ବୃତ୍ତଟି ଛୋଟ ଅଛି। ପରବର୍ତ୍ତୀ ଏଇଠି ଦେଖ, ଯୋଉଟା ମୁଁ କହିଲି ତମକୁ, ବୁଝିପାରିଲ ନା ନାଇଁ ପିଲାମାନେ? ସବୁ ମ୍ୟୁଟ କର, ମ୍ୟୁଟ କର। ହଁ, କୁହ କୁହ, ପଚାର, କାହାର ଡାଉଟ ଅଛି? କାହାର କିଛି ଡାଉଟ ଅଛି କି? ହଁ, ପଚାର, କାହାର ଡାଉଟ ଅଛି ପଚାର। ପଚାର। କାହାର କଣ ଡାଉଟ ଅଛି ପଚାର। ନାଇଁ ତ ନେକ୍ସଟ ଯିବା ଆମେ। ବେସ୍ଡ ଅନ୍ ପୋଜିସନ ଚେଞ୍ଜ, ତା ମାନେ କଣ? କଣ ପିଲାମାନେ ଏଇଠି ଲେଖା ହେଇଛି ଦେଖ, ସ୍ଥାନ ପରିବର୍ତ୍ତନ ଉପରେ ହେଲା। ଆମେ ସମ୍ପର୍କ ଯୋଉ ରିଲେସନ କାଢିବା ଯୋଉ ଅଛି ଆମକୁ, ସେଇଟା ଚାରି ପ୍ରକାରର ଅଛି। ସେଇ ଚାରି ପ୍ରକାରଟାକୁ ବା ଚାରିଟା ରୁଲ ଟାକୁ ଆମକୁ ବୁଝିବାକୁ ପଡିବ। ଫାଷ୍ଟ କଣ କହିଲି? ସାଇଜ ବା ଆକାର ଉପରେ ଆଧାରିତ ଥିବା ସମ୍ପର୍କ। ନେକ୍ସଟ କଣ ହେଲା ନା ସ୍ଥାନର ଯୋଉ ଚେଞ୍ଜ ହୁଏ, ସ୍ଥାନଟା ଯୋଉ ଚେଞ୍ଜ ହୁଏ ତା ଉପରେ ଆଧାରିତ ସମ୍ପର୍କଟା, ବେସ୍ଡ ଅନ୍ ପୋଜିସନ ଚେଞ୍ଜ। ବୁଝିପାରିଲ ପିଲାମାନେ? ତ ଏଇଠି ଦେଖ କଣ ହେଲା। ଫର୍ଷ୍ଟ କଣ ଅଛି? ଗୋଟେ ବୃତ୍ତଟା ଅଛି ବା ସର୍କେଲଟା ଅଛି। ସର୍କେଲ ଭିତରେ କଣ ଅଛି? ଗୋଟେ ସ୍କୋୟାର ଅଛି ବା ବର୍ଗକ୍ଷେତ୍ର ଅଛି। ତା ଭିତରେ କଣ ଅଛି? ଗୋଟେ ତ୍ରିଭୁଜ ବା ଟ୍ରାଇଙ୍ଗଲ ଟେ ଅଛି। ବୁଝିପାରିଲ? ଫର୍ଷ୍ଟ, ସେକେଣ୍ଡ, ଥାର୍ଡ, ବୁଝିପାରିଲ? ତାପରେ ଏଇଟା ଏ ଧରିନିଅ, ଏଇଟା ବି, ଏଇଟା ସି, ଏଇଟା ଡି। ବୁଝିପାରିଲ? ତାପରେ ନେକ୍ସଟ କଣ ହେଇଛି ପିଲାମାନେ? ଯୋଉଟା ଭିତରେ ଅଛି, ଯୋଉ ଚିତ୍ରଟା ଭିତରେ ଅଛି, ସଭା ଭିତରେ, ସିଏ ଉପରକୁ ପଳେଇ ଆସିଲା। ବୁଝିପାରିଲ? ତା ସ୍ଥାନଟି ବଦଳିଗଲା, ତ୍ରିଭୁଜଟା ବଡ ହେଇକି ଉପରକୁ ପଳେଇ ଆସିଲା। ତାପରେ କଣ ହେଲା? ରୁହ, ମୁଁ ଲିଭେଇ ଦିଏ, ତମେ ଜାଣିବ। ଦେଖ, ତାପରେ କଣ ହେଲା? ତାପରେ ନେକ୍ସଟ କଣ ଅଛି? ବର୍ଗକ୍ଷେତ୍ରଟା ଦେଖ। ମ୍ୟୁଟ କରନ୍ତୁ, ମ୍ୟୁଟ କରନ୍ତୁ ସବୁ। ତ ନେକ୍ସଟ କଣ ହେଲା ପିଲାମାନେ? ସେକେଣ୍ଡରେ କଣ ଅଛି? ବର୍ଗକ୍ଷେତ୍ର ଅଛି। ଆରେ ରୁହ ରୁହ ରୁହ। ବର୍ଗକ୍ଷେତ୍ରରେ ବର୍ଗକ୍ଷେତ୍ର ଅଛି, ସେକେଣ୍ଡ ରହିଲା। ସଭା ଆଗରେ କଣ ଅଛି? ସଭା ଉପରେ କଣ ଥିଲା? କଣ ଥିଲା? ବୃତ୍ତଟା ଥିଲା। ତ ସ୍ଥାନ ବଦଳେଇକି କୋଉଠି ଗଲା? ସଭା ଭିତରକୁ ଗଲା। ବୁଝିପାରିଲ? ସେମ୍ ସି ରେ ଦେଖ, ଫାଷ୍ଟ ବର୍ଗକ୍ଷେତ୍ରଟି ଅଛି, ତାପରେ ବୃତ୍ତଟି ଅଛି, ତା ଭିତରେ ଆଉ ଗୋଟେ ବର୍ଗକ୍ଷେତ୍ର ଅଛି ଯୋଉଟା ସିଧା ହେଇକି ଅଛି। ତାହେଲେ କଣ ହବ ଆମର ପିକ୍ଚରଟି? ଦେଖ ପିଲାମାନେ, ଆଗ ସଭା ଭିତରେ ଯାହା ଅଛି ସେଇଟା ବାହାରକୁ ପଳେଇ ଆସିବ, ତା ସ୍ଥାନ ବଦଳେଇକି ହେଇଗଲା। ମଝିରେ ଅଛି ଯିଏ, ସେ ମଝିରେ ହିଁ ରହିବ। ତା ଭିତରେ ବାହାର ଯିଏ ଥିବ ସେ ଭିତରକୁ ପଳେଇବ। ବୁଝିପାରିଲ? ଏମିତିଆ ଫିଗର କୋଉଠି ଅଛି ଦେଖିଲ ପିଲାମାନେ? ଟୁର ଅଛି, ଟୁର ଅଛି ନା ଏକର ଅଛି? ଟୁରେ ଅଛି।
ହଁ, 2 ରେ ଅଛି। ହଁ, କୁହ, ବୁଝିପାରିଲନି? ହଁ, ଶୁଣ, ଆଉଥରେ ଶୁଣ, କହୁଛି ଦେଖ। ଏ ଆଉ ବି କୁ କହିଥିଲି ମୁଁ, ଏ ଆଉ ବି ର ସମ୍ପର୍କଟା କଣ ଅଛି ସେଇଟା ଆମକୁ କାଢିବାର ଅଛି। ଦେଖ, ଆଉଥରେ ମୁଁ ଲିଭେଇ ଦେଖଉଛି, ସବୁ ପିଲାମାନେ ଆଉଥରେ ଦେଖିଦିଅ ଯୋଉମାନେ ବୁଝି ପାରୁନାହାନ୍ତି। ଦେଖ, ମୁଁ ଲିଭେଇ ଦଉଛି, ଆଉଥରେ କରିବି। ଦେଖ, ଫାର୍ଷ୍ଟ ଏଇଠି କଣ ଅଛି? ବୃତ୍ତଟିଏ ଅଛି, ଠିକ ଅଛି। ତା ଭିତରେ କଣ ଅଛି? ସେକେଣ୍ଡ ନମ୍ବରରେ ଗୋଟେ ବର୍ଗକ୍ଷେତ୍ର ଅଛି। ତାପରେ କଣ ଅଛି? ଗୋଟେ ତ୍ରିଭୁଜଟିଏ ଅଛି। ତ ମୁଁ କଣ କହିଥିଲି? ସ୍ଥାନ ପରିବର୍ତ୍ତନ ଉପରେ ଆଧାରିତ ଥିବା ସମ୍ପର୍କ। ନେକ୍ସଟ ବି ଚିତ୍ରରେ କଣ ହେଲା? ଯିଏ ଭିତରେ ଅଛି, ସଭା ଭିତରେ ଅଛି ଯିଏ, କିଏ ଅଛି? ତ୍ରିଭୁଜଟି ଅଛି, ସେଇଟା ସଭା ବାହାରକୁ ଆସିବ। ବୁଝିପାରୁଛ ନା ନାଇଁ? ମାନେ 1, 2, 3 ଯଦି ଆମେ ଅଛି, ତାହେଲେ 3ଟା ପଳେଇ ଆସିବ ଏକ ଜାଗାକୁ, 1ଟା ପଳେଇ ଆସିବ 3 ଜାଗାକୁ, 2ଟା ରହିବ ନିଜ ଜାଗାକୁ। ବୁଝିପାରିଲ ପିଲାମାନେ ଏବେ? ତ 3ଟା ପଳେଇ ଆସିବ ଏକ ଜାଗାକୁ, ମାନେ ଯିଏ ସଭା ବାହାରେ ଅଛି କିଏ? ବୃତ୍ତ, ସିଏ ପଳେଇଲା ସଭା ଭିତରକୁ। ବୁଝିପାରିଲ? ଯିଏ ମଝିରେ ଅଛି ବର୍ଗକ୍ଷେତ୍ର, ସିଏ ମଝିରେ ହିଁ ରହିବ। ଏଇଠି ଦେଖ, ମଝିରେ ହିଁ ଅଛି। ଯିଏ ସଭା ଭିତରେ ଥିଲା ସିଏ ସଭା ବାହାରକୁ ଆସିଯିବ। ତ ତ୍ରିଭୁଜଟେ ଥିଲା ତ ବାହାରକୁ ଆସିଗଲା। ବୁଝିପାରିଲ ସମ୍ପର୍କଟି? ତ ସି ରେ ବି ସେମିତି ଆମେ ଦେଖିବା, ଯେହେତୁ ଏ ଆଉ ବି ର ସମ୍ପର୍କ ଆମେ ଜାଣିଗଲେ, ତ ଆମକୁ ସି ସହିତ ମିଶୁଥିବା ଏକ ସେହି ସମ୍ପର୍କ ସହିତ ଏକ ଚିତ୍ର ଖୋଜିବାକୁ ଅଛି। ତ 2 ନମ୍ବର ହବ ଆମର ଆନ୍ସର। ଦେଖ, ସି ରେ ଦେଖ କଣ ଅଛି ନା, ଏଇ ଯୋଉ ବର୍ଗକ୍ଷେତ୍ରଟି କେମିତି ହେଇକି ଅଛି? କେମିତି ହେଇକି ଅଛି ପିଲାମାନେ? ଟିକେ ଟେଢା ହେଇକି ଅଛି। ତ ମୁଁ କଣ କହିଥିଲି? ଯିଏ ସଭା ଉପରେ ଅଛି ସେ ସଭା ଭିତରକୁ ଯିବ। ସଭା ଭିତରକୁ ଯିବ। ଆଉ ଯିଏ ମଝିରେ ଅଛି ସେ ମଝିରେ ହିଁ ରହିବ, ଆଉ ଯିଏ ସଭା ଭିତରେ ଅଛି ସିଏ ବାହାରକୁ ଆସିବ। ତ ସଭା ବାହାରକୁ ଆସିଲା, ମଝିରେ ଅଛି ଯିଏ, ଦେଖ ଏଇ ବର୍ଗକ୍ଷେତ୍ର, ସିଧା ବର୍ଗକ୍ଷେତ୍ର, ଯିଏ ମଝିରେ ଅଛି ସେ ମଝିରେ ହିଁ ରହିଲା, ଆଉ ଯିଏ ଟେଢା, ଯିଏ ସଭା ବାହାରେ ଥିଲା ସିଏ ଭିତରକୁ ଗଲା। ତ 2 ନମ୍ବର ହବ ଆମର ଠିକ ଉତ୍ତର। ବୁଝିପାରିଲ ପିଲାମାନେ ନା କାହାର କଣ ଡାଉଟ ଅଛି କୁହ? ଦିଟା ନିୟମ ଆମେ ପଢିଲେ। ଦିଟା ନିୟମ କଣ? ଗୋଟେ ନିୟମ ଦେଖ ଏଇଠି ପିଲାମାନେ, ଗୋଟେ ହଉଛି ଆକାର ଉପରେ ଆଧାରିତ, ଠିକ ଅଛି, ପଢେଇଲି ମୁଁ। ଆଉ ଗୋଟେ କଣ ପଢେଇଲି? ସ୍ଥାନ ପରିବର୍ତ୍ତନ ଉପରେ ଆଧାରିତ। ଦେଖିଦିଅ ଏଇଠି ପିଲାମାନେ, ମୁଁ ଲେଖିଛି, ଦେଖାଯାଉଛି ପିଲାମାନେ ତମମାନଙ୍କୁ? ଏବେ ଚାଲ ଯିବା ଦେଖିବା ପିଲାମାନେ ଆଉ ଗୋଟେ ନିୟମ କଣ? ଶୁଣ ଶୁଣ ଶୁଣ, based on number of sides, sides ବା ବାହୁ, ଠିକ। ଦିଆହବ ଦିଆହବ, ଆଗ ଏଇଟା ପଢି ସାର, ଚାରିଟା ନିୟମ ପଢି ସାର, ଜାଣି ସାର, ତାପରେ ଯାଇ କୋଶ୍ଚିନ୍ କରିବ। ଏଇଟା 3 ନମ୍ବର ନିୟମ, 4 ନମ୍ବର ନିୟମ। ଭୁଲ ଭାଲ କରିଦବ ଯଦି ତାପରେ ଆଉ କିଛି ନଥିବ। ତେଣୁକରି ନିୟମ ଗୁଡାକ ଜାଣିଦିଅ, ବୁଝିପାରିଲ? ତ ଦେଖ, ବାହୁ ସଂଖ୍ୟା ଉପରେ ଆଧାରିତ ଥିବା ସମ୍ପର୍କ, କେତେଟା ବାହୁ ଅଛି ଦେଖିବା। ହେଲା, ମୁଁ କଣ କହିଥିଲି? ଏ ବି ସି ଡି ଏମିତି ଲେଖିଦବ, ଲେଖିଦେଲୁ। ତ ଏ ଆଉ ବି ଭିତରେ ଯୋଉ ସମ୍ପର୍କ ଅଛି ତାକୁ ଆମକୁ ଖୋଜିବାକୁ ପଡିବ। ସମ୍ପର୍କଟି କଣ କିଏ କହିପାରିବ କି? ଭେରି ଗୁଡ, ବହୁତ ବଢିଆ। କିଏ କହିଲ? ରୁହ ରୁହ ରୁହ। ହଁ, ଭେରି ଗୁଡ ଗାୟତ୍ରୀ। ବାକି ସବୁ ବି କୁହ, ଆମେ କୋଶ୍ଚିନ୍ କରିବା ଆପରେ। କୁହ କୁହ। ଶୁଣ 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 ଶୁଣ, ମୁଁ ଗୋଟେ ଗୋଟେ କରି ପଚାରୁଛି, ତମେ କହିବ।
ଏ ଆଉ ବି ଭିତରେ କଣ ସମ୍ପର୍କ ରହିଲା ତମେ ଜାଣିଲ କି ଏ ରେ ତିନିଟା ବାହୁ ବିଶିଷ୍ଟ ଏକ ଚିତ୍ର ଅଛି ବା ଥ୍ରୀ ସାଇଡ ବାଲା ଗୋଟେ କଣ ଚିତ୍ର ଅଛି, କଣ ଅଛି, ତା କଣ କୁହନ୍ତି? ଟ୍ରାଇଙ୍ଗେଲ। ହେଲା, ଠିକ ଅଛି, ଗୋଟେ ଟ୍ରାଇଙ୍ଗେଲଟା ଅଛି। ମ୍ୟୁଟ କର ପିଲାମାନେ। ତିନି ସାଇଡ ବାଲା ଚିତ୍ରକୁ କଣ କୁହନ୍ତି? ଟ୍ରାଇଙ୍ଗେଲ। ତ ଟ୍ରାଇଙ୍ଗେଲ ଟି ଅଛି, ଆଉ ଟ୍ରାଇଙ୍ଗେଲ ଟା ବଦଳି କଣ ହେଲା? ସ୍କୋୟାର ହେଲା, ଚାରି ବାହୁ ବିଶିଷ୍ଟ ବା ଫୋର ସାଇଡ। ବୁଝିପାରୁଛ? ମ୍ୟୁଟ କର, ମ୍ୟୁଟ କର ସବୁ, ତମ କଥା ଶୁଭୁଛି। ତ ଏ ଆଉ ବି ଭିତରେ କଣ ଜାଣିଲ ନା ଏ ରେ ଯୋଉ ଚିତ୍ରଟା ଅଛି +1, ମାନେ ଗୋଟେ ବଢିକି ଚିତ୍ରଟି ହବ। ତ ସି ରେ ଯଦି ସ୍କୋୟାର ଟି ଅଛି, ଏଟା ସ୍କୋୟାର ନା ରେକ୍ଟାଙ୍ଗେଲ ପିଲାମାନେ? ଏଟା ବର୍ଗ କ୍ଷେତ୍ର ନା ଆୟତ କ୍ଷେତ୍ର? ହଁ, ରେକ୍ଟାଙ୍ଗେଲ। ତ ଯଦି ଏଟା ରେକ୍ଟାଙ୍ଗେଲ ଅଛି ତାହେଲେ ନେକ୍ସଟ ଟା କଣ ହବ? ରେକ୍ଟାଙ୍ଗେଲ ର ଚାରିଟା ସାଇଡ ଅଛି ବା ଚାରିଟା ବାହୁ ଅଛି, ତାପରେ କଣ ହବ? କେତେଟା ସାଇଡ ଆସିବ? +1, ପାଞ୍ଚଟା। ପାଞ୍ଚଟା କାଇଁ? ଏଇଥିରେ ତ ଛଅଟା ଅଛି, ଏଇଥିରେ କେତେ? ହଁ, ବୁଝିପାରିଲ? ସବୁ ବୁଝିପାରିଲ ତ? ଡି ରେ next, based on rotation. Rotation ମାନେ ଘୂର୍ଣ୍ଣନ, ଘୂର୍ଣ୍ଣନ ଉପରେ ଆଧାରିତ ସମ୍ପର୍କ, ବେସ୍ଡ ଅନ୍ ରୋଟେସନ। ବୁଝିପାରୁଛ ତ ପିଲାମାନେ? କୋଉଟା? ଯୋଉଟା ସାଇଡ୍ସ ଉପରେ ନା? ହଁ, ବାହୁ ଉପରେ ନା? ତ ଦେଖ, ମୁଁ ଆଉଥରେ ଲିଭେଇ କରୁଛି, ସବୁ ପିଲାମାନେ ବୁଝିଦିଅ। ଜଣେ ଯଦି ପଚାରୁଛି, ସବୁ ପିଲାମାନେ ବୁଝିଦିଅ। ତ ଦେଖ, ଏ ବି ସି ଡି ମୁଁ ଲେଖିଦେଲି। ଆମକୁ ଖୋଜିବାର କଣ ଅଛି? ଏ ଆଉ ବି ଭିତରେ ସମ୍ପର୍କ ଅର ରୋଟେସନ। ରୋଟେସନ ବୁଝିବ ନା ବାହୁ ବୁଝିବ? ହଁ, ଏଇଟା ବୁଝିଦିଅ, ବୁଝିଦିଅ, ବୁଝିଦିଅ। ଏ ଆଉ ବି ଭିତରେ ଆମକୁ ସମ୍ପର୍କ ଖୋଜିବାର ଅଛି। ଶୁଣ, ଶୁଣ ସବୁ। ଏ ଆଉ ବି ଭିତରେ ଆମକୁ ସମ୍ପର୍କ ଖୋଜିବାର ଅଛି। ତ ଏ ରେ ଯଦି ତିନି ବାହୁ ବିଶିଷ୍ଟ ବା ଥ୍ରୀ ସାଇଡ ବାଲା ପିକ୍ଚର ଦେଇଛି, ଯାହାକୁ ଆମେ ଟ୍ରାଇଙ୍ଗେଲ ବୋଲି କହୁ, ଯଦି ଏ ରେ ଥ୍ରୀ ସାଇଡ ବାଲା ଦେଇଛି ଆଉ ବି ରେ କଣ ଦେଇଛି? ଫୋର ସାଇଡ ବାଲା ସ୍କୋୟାର ଦେଇଛି, ଠିକ ଅଛି। ତା ମାନେ କଣ ବୁଝିଲ କି ତିନିଟା ସାଇଡ ବଦଳିକି ଚାରିଟା ସାଇଡ ହେଲା। ଏ ଆଉ ବି ଭିତରେ ସମ୍ପର୍କ କଣ ହେଲା ନା A plus 1 equals to B, ମାନେ A plus 1 equals to B, ମାନେ ବି ରେ ଯୋଉ ଚିତ୍ର ଅଛି, ଏ ରେ ଯୋଉ ଚିତ୍ର ଅଛି, +1 କଲେ ବି ର ଚିତ୍ରଟା ମିଳିଯିବ। ଜାଣିଦେଲ? ସେମ ଫର୍ମୁଲାଟା ଆମେ ପକେଇଲେ ସି ଆଉ ଡି ରେ। ମାନେ ଡି କେମିତି କାଢିବା? ସି ରେ କେତେଟା ସାଇଡ ଅଛି? ଚାରିଟା ସାଇଡ ଅଛି। ତ C plus 1 equals to D, ମାନେ ସି ରେ ଯଦି ଚାରିଟା ସାଇଡ ଅଛି, +1 କରିଦେଲେ ପାଞ୍ଚଟା ସାଇଡ, ଯୋଉଟା କି ଡି ର ପାଞ୍ଚଟା ସାଇଡ। ବୁଝିପାରିଲ ଏବେ? ସିମ୍ପଲ, ସମସ୍ତେ ବୁଝିପାରିଲ ତ ନା କାହାର କଣ ଡାଉଟ ଅଛି? ନେକ୍ସଟ ରୁଲ କୁ ଯିବା ଆମେ। ଶୁଣ, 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 ନେକ୍ସଟ ରୁଲ କୁ ଯିବା। ବେସ୍ଡ ଅନ୍ ରୋଟେସନ ମାନେ ବୁଲିବା ଉପରେ ଆଧାରିତ, ମାନେ କେମିତି ବୁଲୁଛି ଚିତ୍ରଟା ତାକୁ ଦେଖିକି ଆମକୁ ସମ୍ପର୍କଟି କାଢିବାକୁ ପଡିବ। ଦେଖ ପିଲାମାନେ, ଏଇଟା ଏ ବି ସି ଡି ସବୁବେଳେ ଏମିତି ଲେଖିଦବ। ଦେଖ ପିଲାମାନେ, ଏଟା କୋଉଠି ବୁଲିକି ଅଛି? ଡାଉନୱାର୍ଡ ବା ତଳମୁହାଁ ହେଇକି ଅଛି। ତାପରେ କଣ ହେଲା? ଏଇଠୁ ସିଧା ସିଏ ଏଇ କୋଣକୁ ଗଲା। ଦେଖ, ଏଇ କୋଣକୁ ଗଲା ନା ନାଇଁ? ଏଟା କ୍ଲକୱାଇଜ ବୁଲୁଛି ନା ଆଣ୍ଟି କ୍ଲକୱାଇଜ ବୁଲୁଛି? କିଏ କହିବ? Very good, very good. ଏମିତି ବୁଲିଲା ମାନେ ଆଣ୍ଟି କ୍ଲକୱାଇଜ, ଏମିତି ଯଦି ବୁଲିଲା କ୍ଲକୱାଇଜ। ବୁଝିପାରୁଛ? ଏଇ ଦେଖ ଘଡି, ଦେଖ ଘଡି ଏମିତି ବୁଲୁଛି ମାନେ କଣ? କ୍ଲକୱାଇଜ।
ଦେଖ, ସେକେଣ୍ଡ କ୍ୱାଡ୍ରାଣ୍ଟଟା ଏମିତି ବୁଲୁଛି, ସବୁ ଏମିତି ବୁଲୁଛି, ତା ମାନେ this is clockwise. ଏମିତି ଗଲେ ଉଲ୍ଟା ବୁଲିଲେ ଆଣ୍ଟି କ୍ଲକୱାଇଜ। ତା ମାନେ କଣ? ଘଣ୍ଟାର ଯୋଉ ଦିଗଟା ଅଛି ତା ଉଲ୍ଟା ବୁଲିଲେ ଆଣ୍ଟି କ୍ଲକୱାଇଜ, ତା ସହିତ ବୁଲିଲେ କ୍ଲକୱାଇଜ। ତ ବୁଝିଲ? ତ ନେକ୍ସଟ, ତ ଏ ରେ ଦେଖ, ଏ ଆଉ ବି ର ସମ୍ପର୍କ ଆମକୁ ମିଳିଗଲା କି ଡାଉନୱାର୍ଡ ହେଇକି ଥିଲା, ତାପରେ କୋଣିଆ ହେଇକି ରହିଲା। ତ ସେମ୍ ଦେଖ ସି ରେ, ସି ରେ କୋଣିଆ ହେଇକି ଅଛି, ତା ମାନେ କଣ ହବ କୁହ? କୋଣିଆ ହେଇକି ଅଛି ମାନେ, କୋଣିଆ ହେଇକି ଅଛି ମାନେ କୋଉ ପଟକୁ ବୁଲିବ? ଆଣ୍ଟି କ୍ଲକୱାଇଜ ବୁଲାଅ, ଆଣ୍ଟି କ୍ଲକୱାଇଜ ବୁଲାଅ। ଏଇପଟ କୋଣରେ ଯଦି ଆସିଲା ତା ମାନେ କୋଉଟା ହବ କୁହ ପିଲାମାନେ? କୋଉଟା ହବ? 4 ହବ। ବୁଝିପାରୁଛ? ଏଇଟା ତ ହବନି, ହେଲା, କୋଣିଆ ତ ହବନି, କାହିଁକି ନା ଆମକୁ ତ 4 ହବ, 4 ହବ ଆନ୍ସର। ବୁଝିପାରିଲ ନା ନାଇଁ ପିଲାମାନେ? ଆମକୁ ରିଲେସନ କାଢିବାର ଅଛି। ଏବେ ଯିବା ଆମେ କୋଶ୍ଚିନ୍ ଗୁଡାକ କରିବା। ତ ଦେଖିଦିଅ, ଏଇଠି ମୁଁ ଲେଖିଛି ବାହୁ ସଂଖ୍ୟା ଉପରେ ଆଧାରିତ, ମୁଁ ବୁଝେଇଲି ତମକୁ ନମ୍ବର ଅଫ ସାଇଡ୍ସ ଉପରେ ଆଧାରିତ। ନେକ୍ସଟ କଣ ବୁଝେଇଲି? ଘୂର୍ଣ୍ଣନ ଉପରେ ଏବେ ଯୋଉଟା ବୁଝେଇଲି ଜଷ୍ଟ ବେସ୍ଡ ଅନ ରୋଟେସନ। ବୁଝିପାରିଲ ସବୁ? ଏଇଠି ଦେଖ ଲେଖିଛି ମୁଁ କ୍ଲକୱାଇଜ, ଆଣ୍ଟି କ୍ଲକୱାଇଜ ଲେଖା ହେଇଛି। କଣ ଏଇଠି କଣ ଲେଖା ହେଇଛି? ଘଣ୍ଟା କଣ୍ଟା ଦିଗରେ ତାକୁ କୁହନ୍ତି କ୍ଲକୱାଇଜ, ଘଣ୍ଟା କଣ୍ଟା ବିପରୀତ ଦିଗରେ ତାକୁ କୁହନ୍ତି ଆଣ୍ଟି କ୍ଲକୱାଇଜ। ବୁଝିପାରିଲ ସବୁ? ଏବେ କରିବା ଆମେ କ୍ୱେଶ୍ଚିନ୍। ସବୁ ରେଡି? ସବୁ ରେଡି? ରୁଲ ସବୁ ଜାଣିଛ? ରୁଲ୍ସ ତ ସବୁ ଜାଣିଥିବ। ଫାର୍ଷ୍ଟ ଯୋଉମାନେ ଆନ୍ସର କହିବ, ନା କହିବ, ତା ସହିତ କଣ କହିବ, କଣ ପାଇଁ ଆନ୍ସର ଟା କହିଲ ସେଇଟା ବି କହିବାର ଅଛି। ରୁଲ୍ସ ଜାଣିଲ? ମୁଁ ଯାହାକୁ ପଚାରିବି ସିଏ କହିବ। ବୁଝିପାରୁଛ ନା ନାଇଁ ପିଲାମାନେ? ସବୁ ଏବେ ଚୁପ୍ ହେଇଯାଅ, ମୁଁ ଯାହାକୁ ପଚାରିବି ସିଏ କହିବ। ରେଡି? ଷ୍ଟାର୍ଟ କରିବା। 14 ନମ୍ବର କ୍ୱେଶ୍ଚିନ୍ କହିବେ କେଶବ। କେଶବ କୁହ ମାଇକ୍ ଖୋଲିକି। ମୁଁ ଯାହାକୁ ପଚାରିବି ସିଏ ହିଁ କହିବ, ବାକି କେହି କହିବେନି। ସବୁ ମ୍ୟୁଟ କର, ମୁଁ ପଚାରିବି ଜଣକୁ ଜଣକୁ। କେଶବ କୁହ। କୁହ। 14 ନମ୍ବର କ୍ୱେଶ୍ଚିନ୍ ର ଆନ୍ସର କୁହ କେଶବ। କେଶବ କହିବେ ଠିକ ଆନ୍ସର, ଆଉ ବାକି ତାକୁ ବୁଝେଇବେ କିଏ? ସନ୍ତୋଷୀ। ଠିକ ଅଛି, ତ ସନ୍ତୋଷୀ ତମେ ବି ରେଡି ରୁହ 14 ନମ୍ବର କ୍ୱେଶ୍ଚିନ୍ ପାଇଁ। ବାକି ପିଲାମାନେ ତମମାନେ ସବୁ ମନରେ ମନରେ ସବୁ ସଲ୍ଭ କରି ରଖ, ମୁଁ କାହାକୁ ବି ପଚାରିପାରେ। ବୁଝିପାରୁଛ ନା ନାଇଁ? କିଏ କହୁଛ? ହଁ କୁହ। ନମ୍ବର 1 ହବ। କାହିଁକି ହବ? କାହିଁକି ହବ? ରୁହ ରୁହ ରୁହ, ସନ୍ତୋଷୀ କୁହ। କୋଉଟା ହବ ତାହେଲେ? କୋଉଟା ହବ କୁହ? କୋଉଟା ହବ ସନ୍ତୋଷୀ କୁହ। 2 ହବ। ଆଉ କିଏ କହିବ କୁହ? ଇଏ ଫାର୍ଷ୍ଟଟା କିଏ କହିଲେ? କେଶବ କହିଲେ 1 ହବ, ସନ୍ତୋଷୀ କହିଲେ 2 ହବ। ଆଉ କିଏ କଣ କହୁଛ କୁହ ଜଲ୍ଦି। କିଏ କହିବ ନା କହି କୁହ। ରୁହ ରୁହ ରୁହ। 1 ହବ।
ରୁହ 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 ରୁହ। କାହିଁକି ହବ କିଏ ବୁଝେଇବ ମତେ କୁହ? କାହିଁକି ହବ ମତେ ବୁଝେଇବାକୁ ପଡିବ ନା, କୁହ। ଶିଖାଶ୍ରୀ କୁହ, କାହିଁକି ହବ କୁହ। ଅପସନ 1। ଆଉ କିଏ ବୁଝେଇବ କୁହ? ଆଉ କିଏ ଅଛ? ଆଉ କିଏ ବୁଝେଇବ କୁହ? ଆଉ କିଏ ଇଣ୍ଟରେଷ୍ଟେଡ? କେଶବ ବୁଝାଅ। ପେପର। ନମ୍ବର ଠିକ ଅଛି। ତ ଯୋଉମାନେ ନମ୍ବର 1 ଜାଣିଥିଲ ଆନ୍ସର ସେୟା ହିଁ ହବ। ଠିକ ଅଛି। କାହିଁକି ହବ ଜାଣିପାରିଲ ନା? କାହାର କଣ ଡାଉଟ ଅଛି ପିଲାମାନେ? ହଁ, ଡାଉଟ ଅଛି। କଣ ହଉଛି ଦେଖ ପିଲାମାନେ, ଶୁଣ। ମଝିରେ ଯୋଉ ବିନ୍ଦୁଟା ଅଛି ସିଏ ଚେଞ୍ଜ ହଉନି, ସିଏ ସେଇଠି ହିଁ ଅଛି। ଭିତରେ ଯୋଉ, ଆରେ ଶୁଣ ଶୁଣ, ପାଟି କରନି। ଭିତରେ ଯୋଉ ଚିତ୍ରଟି ଅଛି ତାହା ହିଁ ବଦଳୁଛି। ବୁଝିପାରୁଛ ନା ନାଇଁ ପିଲାମାନେ? ବିନ୍ଦୁଟା କନଷ୍ଟାଣ୍ଟ ହେଇକି ଅଛି, ମାନେ ସେ ସ୍ଥିର ହେଇକି ହିଁ ଅଛି। ବୁଝିପାରୁଛ ତ? ଏଇଠି ସେମ ବିନ୍ଦୁଟା ରହିଲା, ଖାଲି ଭିତର ଅଂଶ ହିଁ ବଦଳିବ। ତା ମାନେ ତ୍ରିଭୁଜ ଆଉ ଏଇ ବର୍ଗକ୍ଷେତ୍ରଟି ହିଁ ବଦଳିବ, ଭିତର ଜିନିଷ ହିଁ ବଦଳୁଛି। ତ କଣ ହେଲା ନା ବର୍ଗକ୍ଷେତ୍ରଟି ବଡ ହେଇଗଲା, ତା ଭିତରେ ତ୍ରିଭୁଜଟି ରହିଲା, ଆଉ ବିନ୍ଦୁ ତ ବଦଳୁନି। ତମମାନଙ୍କୁ ଆଗରୁ କହିଲି ମୁଁ, ବିନ୍ଦୁଟା ଏଇଠି ବି ବଦଳୁନି। ତ ମୁଁ କଣ କହିଥିଲି? ଏ ବି ସି ଡି ସବୁବେଳେ ଏମିତି ଲେଖିଦବ, ତାପରେ ଏ ବି ଭିତରେ ଥିବା ସମ୍ପର୍କଟି ବୁଝିବ, ତାପରେ ସି ରେ ଆଉ ଡି ରେ ସେଇ ସମ୍ପର୍କଟାକୁ କଣ କରିବ? ଯୋଡିକି ଆନ୍ସର ଟାକୁ ଖୋଜିବ। ତ ଆମର ଆନ୍ସର କଣ ପାଇଲେ ପିଲାମାନେ? ଏ ବା ଅପସନ 1। ବୁଝିପାରିଲ ପିଲାମାନେ? ଅପସନ 1। ନେକ୍ସଟ କୁହ, 15 ନମ୍ବର କୁହ। 15 ନମ୍ବର ରୁହ, ମୁଁ ପଚାରୁଛି, ରୁହ ରୁହ। ଅଂଶୁମାନ କୁହ। ଅଂଶୁମାନ ରୁହ ରୁହ ରୁହ, ସେମିତି। ଅଂଶୁମାନ କୁହ, କଣ ହବ? 1 ହବ। କାହିଁକି ହବ ସେଟା ଆକୃତି ବୁଝେଇବେ। ଆକୃତି କୁହ। ଆକୃତି ବୁଝେଇବେ। କିଏ କିଏ କହିଲେ ଏବେ? ଅଂଶୁମାନ କହିଲେ 1 ହବ, ତାଙ୍କୁ ବୁଝେଇବେ ଆକୃତି। କିଏ କହିବେ? ହଁ କୁହ ଶିଖା, କୁହ କାହିଁକି ହବ? 1 ନମ୍ବର କାହିଁକି ହବ? ରୁହ, ମୁଁ ତମେ ମୋ ସହିତ କହିବ। ହଁ, ଏ ରେ ଯୋଉ ପିକ୍ଚରଟା ଅଛି କଣ ଅଛି? ଦିଟା ତ୍ରିଭୁଜ ଅଛି। ଟ୍ରାଇଙ୍ଗଲ ଅଛି। ହଁ, ଦିଟା ଟ୍ରାଇଙ୍ଗଲ ଅଛି। ତାପରେ କଣ ହେଲା ସେଇଟା? ଅପୋଜିଟ କୁ ଗଲା। ତାପରେ ବଟ ଲାଗିକି ହିଁ ଅଛନ୍ତି, ଯୋଡି ହେଇକି ହିଁ ଅଛନ୍ତି। ବୁଝିପାରିଲ ନା ନାଇଁ? ଏ ଆଉ ବି ର ରିଲେସନ ବାହାରିଗଲା।
କି ଯୋଉ ଦିଟା ତ୍ରିଭୁଜ ଅଛନ୍ତି ସେ ଲାଗିକି ଅଛନ୍ତି, ବଟ୍ ନେକ୍ସଟ ଫିଗରରେ କଣ ହେଇଗଲେ? ଅପୋଜିଟ ହେଇଗଲେ। ବୁଝିପାରୁଛ? ତାପରେ ସି ରେ କଣ ଅଛି ଦେଖ ପିଲାମାନେ। ସି ରେ ଯୋଉ ଫିଗରଟା ଅଛି ସିଏ ବି ଯୋଡି ହେଇକି ଅଛନ୍ତି, ତାପରେ ସିଏ ବି କଣ ହେଇଯିବ? ଅପୋଜିଟ ହେଇଯିବ। ତ ଅପୋଜିଟ ହେଇଗଲେ କେମିତି ଆସିବ? କ୍ୟାପସୁଲ ଭଳିଆ, ଟାବଲେଟ ଭଳିଆ ଅଛି, ଦେଖାଯାଉଛି ପିଲାମାନେ? ଏଇ ଦେଖ। ତ କୋଉଟା ହବ? Option number 1। ବହୁତ ବଢିଆ ପିଲାମାନେ, ଜାଣିଛ ତାହେଲେ ତମମାନେ ବୁଝିପାରୁଛ। ନେକ୍ସଟ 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 କ୍ୱେଶ୍ଚିନ୍ କୁ ଯିବା, ଜଲ୍ଦି ଜଲ୍ଦି ସରେଇବା ଆଜି। ନେକ୍ସଟ କ୍ୱେଶ୍ଚିନ୍ କୁହ। 16 ନମ୍ବର କ୍ୱେଶ୍ଚିନ୍ କିଏ କହିବ କୁହ। କୁହ, 16 ନମ୍ବର କ୍ୱେଶ୍ଚିନ୍ କିଏ କହିବ କୁହ ଜଲ୍ଦି। ଆରେ ତମମାନେ କହୁଥିଲ କ୍ୱେଶ୍ଚିନ୍ କରିବା, କ୍ୱେଶ୍ଚିନ୍ କରିବା, କୁହ କୋଉଟା ହବ? ଏଇଟା ହବ? 3 ନମ୍ବର ହବ? ତାକୁ ବୁଝେଇବ କିଏ? କିଏ କହୁଥିଲା ଏବେ? ହଉ ହଉ ହଉ, ଶୁଣ ଶୁଣ, ଏବେ ରୁହ। ଶିଖା ହେଇଗଲେ, ତାଙ୍କ ହେଇଗଲା, ଅଂଶୁମାନ ହେଇଗଲେ, ସନ୍ତୋଷୀ ହେଇଗଲେ, ଆଉ କିଏ ଅଛନ୍ତି ଏବେ? ସାଇ ଶ୍ରୁତି କୁହ, ସାଇ ଶ୍ରୁତି କୁହ। ନାଇଁ ନାଇଁ, 16 ନମ୍ବରଟାର ଆନ୍ସର କୁହ ସାଇ ଶ୍ରୁତି। ନମ୍ବର 16 ର ଆନ୍ସର କୁହ। କେତେ ନମ୍ବର ହବ? ଆରେ 3 ହବ ଯେ, ମତେ ବୁଝାଅ, କିଏ ବୁଝେଇବ କୁହ? କିଶୋରୀ, ରୋ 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 ରୋ, 3 ହବ ବୁଝିଲି। ଶୁଣ ଶୁଣ, ମତେ ଟିକେ ବୁଝାଅ କିଶୋରୀ, ବୁଝାଅ। କିଶୋରୀ ଅଛ ଲାଇନରେ? ସମସ୍ତଙ୍କୁ ପଚାରିବି। କିଶୋରୀ ଲାଇନରେ ଅଛ? ନାଇଁ। କିଏ ନା କୁହ। ଶିଖା ତ ସବୁବେଳେ କହୁଛନ୍ତି। ଆଉ ଜଣଙ୍କୁ ଚାନ୍ସ ଦବା, ତାପରେ ତମ ଚାନ୍ସ ଆସିବ, ଠିକ ଅଛି? ବାକି ସବୁ ବି କୁହନ୍ତୁ ଶିଖା, ତାପରେ ତମେ କହିବ। ତମକୁ ପଚାରେ ତମେ କହିବ। ବହୁତ ବଢିଆ, ତମେ ସବୁ କ୍ୱେଶ୍ଚିନ୍ ଆନ୍ସର ଦଉଛ, ବହୁତ ବଢିଆ। ସବୁ ପିଲାମାନେ ତମମାନେ ବି ଚେଷ୍ଟା କର ଶିଖା ଭଳିଆ ଆନ୍ସର ଦବା ପାଇଁ। ତମମାନେ ଜାଣିଛ ବଟ୍ କହିବାକୁ ଲାଜ କରୁଛ। ଆଦ୍ୟାସା ତମେ କୁହ। ହୁଁ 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 ଆସୁନି? ଆଚ୍ଛା, ତ ଆଦ୍ୟାସା କହୁଛନ୍ତି ସେ ବୁଝିପାରିଲେନି। ତମମାନଙ୍କ ଭିତରୁ କିଏ ବୁଝେଇ ପାରିବ କି ମତେ? ତାପରେ ମୁଁ ଆଦ୍ୟାସାଙ୍କୁ ବୁଝେଇବି। କିଏ ବୁଝେଇ ପାରିବ କୁହ କୁହ କୁହ। କେଶବ କୁହ। ବହୁତ ବଢିଆ। ତ ଏଇଠି ତିନିଟା ଅଛି, ଏଇଠି କେତେଟା ହେଲା? ଚାରିଟା। ହଁ, ତ ତମେ କହୁଛ ଏଇ ଯୋଉ ଫିଗରରେ କଣ ହବ ନା ଚାରିଟା ଫିଗର, ଏ ଯୋଉ ଚାରିଟା ଗୋଲ ଥିବ ଆଉ ଦିଟା କ୍ରସ୍ ରହିବ। ଠିକ ଅଛି। ଆଉ କୋଉ ଫିଗର ଅଛି କି ଦେଖିଦବା। ଏଇଠି କେତେଟା ଅଛି? 1 2 3 4 5, ଏଇଟା ହବନି। ଏଇଠି କେତେଟା ଅଛି? ଚାରିଟା ଅଛି, ବଟ ଏଇଠି ଗୋଟେ ଛକି ଅଛି, ଏଇଟା ବି ହବନି, ତିନିଟା ଅଛି। ଆଦ୍ୟାସା ତମେ ବୁଝିପାରିଲ ନା ମୁଁ ବୁଝଉଛି? ଶୁଣ, ଆଉ ଥରେ ଶୁଣ ସବୁ। ବହୁତ ବଢିଆ କେଶବ, ବହୁତ ବଢିଆ ଭାବରେ କହିଲେ। ମୁଁ ବୁଝେଇ ଦଉଛି ତମକୁ। ଦେଖ ଆଦ୍ୟାସା, ଦେଖ ପ୍ରଥମ ଚିତ୍ରରେ କଣ ଅଛି? କେତେଟା କ୍ରସ୍ ଅଛି ବା କେତେଟା ଛକି ଅଛି? ଦିଟା। କେତେଟା ଗୋଲ ଅଛି?
ତିନିଟା, ତିନିଟା। ତ ମୁଁ କଣ କହିଥିଲି? ଫାଷ୍ଟ ଲେଖିଦବ ଏମିତି ଏ ବି ସି ଡି। ଆମକୁ କଣ ଖୋଜିବାର ଅଛି? ଏ ଆଉ ବି ଭିତରର ସମ୍ପର୍କ ହେଲା। ତ ଏ ଆଉ ବି ଭିତରେ ସମ୍ପର୍କ କେମିତି ଖୋଜିବା ନା କ୍ରସ୍ ବା ଛକି କେତେଟା ଅଛି? ଦିଟା। ଆଉ ଗୋଲ କେତେଟା ଅଛି? ତିନିଟା। ଏଇଠି କେତେଟା ଅଛି ଦେଖ, ଏଇଠି କ୍ରସ୍ କେତେଟା ଅଛି? ଦିଟା। ଆଉ ଗୋଲ କେତେଟା ଅଛି? ଚାରିଟା। ମାନେ ଏ ରେ ଯେତେଟା କ୍ରସ୍ ଅଛି, ବି ରେ ବି ସେତେଟା ହିଁ କ୍ରସ୍ ଅଛି। ବଟ୍ କଣ ହେଲା? ଯୋଉ ତିନିଟା ଗୋଲ ଥିଲା ବା ତିନିଟା ସର୍କିଲ ଥିଲା, ତାହା କଣ ହେଲା? ବଦଳିକି ଚାରିଟା ହେଇଗଲା ବି ରେ। ବୁଝିପାରୁଛ? ମାନେ +1 ହେଇଗଲା। ବୁଝିପାରୁଛ? ତ ସେମ୍ ଜିନିଷ ଆମେ ସି ରେ ବି ଆପ୍ଲାଏ କରିବା ହେଲା। ତ ସି ରେ କଣ ଅଛି? ସି ରେ ଦିଟା ଛକି ଅଛି ଆଉ ତିନିଟା କଣ ଅଛି? ଗୋଲ ଅଛି। ତ ଆମେ କଣ ହବ? ସିମ୍ପଲ କୁହ, ଛକି ସେମ୍ ରହିବ, ଗୋଲ କେତେଟା ହେଇଯିବ? 3 + 1 କେତେଟା? ଚାରିଟା। ଦେଖ ଏଠି 1, 2, 3, 4, ଛକି ଦିଟା ରହିଲା, ତା ମାନେ ଅପସନ 3 ହବ କରେକ୍ଟ ଆନ୍ସର। ବୁଝିପାରିଲ ଆଦ୍ୟାଶା? ସେମିତି ସବୁ ପଚାର, ଯାହାର ଯୋଉଟା ବି ଡାଉଟ ଅଛି ସବୁ ପଚାର, କିଛି ଅସୁବିଧା ନାହିଁ। 17 ନମ୍ବର କୁହ ପିଲାମାନେ, କିଏ କହିବ? ବହୁତ ଇଜି କ୍ୱେଶ୍ଚିନ୍। ଆଚ୍ଛା, କିଏ କହୁଛି 4 ହବ? ଆଉ କାହାକୁ ପଚାରିନି, ରୁହ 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 ରୁହ। ହଉ, ତମମାନେ ତ ଜାଣିଛ, ତମମାନେ ତ ଜାଣିଛ। ଅଞ୍ଜନକୁ ପଚାରିବା। ଅଞ୍ଜନ, କଣ ପାଇଁ ହବ କୁହ? Very good. Option 1 ହେବେ, ଅପସନ 1 ହେବେ। କାହିଁକି ହବ କିଏ ବୁଝେଇବ କୁହ? କିଏ ବୁଝେଇବ? କିଏ କିଏ ନା କୁହ। ହଁ, ଆଦେଶ କୁହ। ଆଦେଶ ବୁଝେଇବେ କହିଲେ, କୁହ ଆଦେଶ। କଣ ଅଛି ସମ୍ପର୍କ? ବୁଝି ହେଲାନି। ଏ ଆଉ ବି ଭିତରେ ଆମକୁ ସମ୍ପର୍କ କାଢିବାର ଅଛି। ତମେ ମତେ ବୁଝାଅ, ଏ ଆଉ ବି ଭିତର ସମ୍ପର୍କ କଣ ଅଛି? କେମିତି ଅଲଗା? ଏ ଆଉ ବି କେମିତି ଅଲଗା? କେମିତି ଅଲଗା ଅଛି କୁହ। ନହେଲେ କିଏ ଆଉ କିଏ କହିବ ଯଦି କୁହ। ଆଉ କାହାର କହିବ ନା କୁହ। ହଁ ଶିଖା କୁହ, ବହୁତ ବଡ ତମେ ଅପେକ୍ଷା କରୁଛ, କୁହ। ଆଣ୍ଟି କ୍ଲକୱାଇଜ। ଆଚ୍ଛା ହଉ, ତାପରେ? ଆଚ୍ଛା, ଆଣ୍ଟି କ୍ଲକୱାଇଜ ବୁଲିବ ତ? ହଁ, ବହୁତ ବଢିଆ। ଜାଣିପାରିଲ ପିଲାମାନେ ଶିଖା କେମିତି କଣ କହିଲେ? ଦେଖ, ଏ ଚିତ୍ର ଆଉ ବି ଚିତ୍ର ଭିତରେ ରିଲେସନ କାଢିବା ଆମେ। ଦେଖିଦିଅ ପିଲାମାନେ, ଯୋଉମାନେ ବି ବୁଝିପାରୁନ। ଦେଖ ଶିଖା କଣ କହିଲେ, ଏ ରେ ଯୋଉ ଚିତ୍ରଟା ଅଛି ସେ କଣ ହେଲା? ଆଣ୍ଟି କ୍ଲକୱାଇଜ ବୁଲିଲା। ଆଣ୍ଟି କ୍ଲକୱାଇଜ ଏରୋଟା ଦେଖାଯାଉଛି ପିଲାମାନେ? ଆଣ୍ଟି କ୍ଲକୱାଇଜ ବୁଲିଲା ଆଉ କଣ ହେଲା? ମିଶିଗଲେ। ତା ମାନେ ଆଣ୍ଟି କ୍ଲକୱାଇଜ ବୁଲିକି କେମିତି ହେଲେ ଏମାନେ? ଏମିତି ଆଉ ଏମିତି, ଆଉ ଦୁହେଁ ଦି ଜଣ ସହିତ ମିଶିଗଲେ। ମିଶିଗଲା ପରେ କେମିତି ହେଲେ? ଏଇଭଳି ଭାବରେ ହେଲେ। ବି ଏ ଯୋଉ ଚିତ୍ରଟା ଅଛି, ସେମ୍ ଜିନିଷ ଆମେ ୟୁଜ କରିବା କୋଉଠି? ସି ରେ। ସି ରେ ୟୁଜ କରିବା। ତ ଯଦି ଏଗୁଡାକ ଏମିତି ହିଁ ଅଛନ୍ତି, ଆଣ୍ଟି କ୍ଲକୱାଇଜ ବୁଲିବା, ଶିଖା ଯେମିତି କହିଲେ, ଆଣ୍ଟି କ୍ଲକୱାଇଜ ବୁଲିଲେ ସେ କେମିତି ହବ? ଏମିତି ହେଇକି ରହିବ, ଏମିତି ହେଇକି ରହିବ, ରହିଲା। ବଟ୍ ବି ରେ କଣ ହେଇଛି ପିଲାମାନେ ଦେଖ, ମିଶି ଯାଇଛି। ସେ ଖାଲି ବୁଲିନି, ମିଶି ବି ଯାଇଛି। ତ ମିଶିଲେ କେମିତି ଦେଖାହବ? 4 ନମ୍ବର ଭଳିଆ ଦେଖାଯିବ। 4 ନମ୍ବର ଭଳିଆ ଦେଖାହବନି? ଦେଖ, ଏମିତି ହବ। ଦେଖ, ଏମିତି ହେଲା, ଏମିତି ହେଲା ମାନେ 4 ନମ୍ବର ଭଳିଆ ଦେଖାଯାଉଛି ନା ନାଇଁ? 3 ନମ୍ବର ଭଳିଆ କାହିଁକି ଦେଖାହବନି? ଯଦି କୁହ କିଏ ତମେ ଶିଖା, ତମେ ସବୁବେଳେ କହିବ ବହୁତ ବଢିଆ କଥା, ବଟ୍ ତମ ବାକି ଭାଇ ଭଉଣୀ ମାନଙ୍କୁ ବି ଚାନ୍ସ ଦବା ଦରକାର ନା ନାଇଁ? ସେମାନେ ବୁଝୁଛନ୍ତି ନା ନାହିଁ ସେଇଟା ବି ଜାଣିବା ଦରକାର, ବୁଝିପାରିଲ? ତମେ ସବୁବେଳେ କହିପାରୁଛ, ବହୁତ ବଢିଆ, ଭେରି ଗୁଡ। ତ ସମସ୍ତଙ୍କୁ ବି ଆମକୁ ବୁଝେଇବାକୁ ପଡିବ। ହଉ, ସମସ୍ତେ ସବୁବେଳେ କହିବ, କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଚାଲ। 18 ନମ୍ବର, 18 ନମ୍ବର କ୍ୱେଶ୍ଚିନ୍ କୁହ କଣ ହବ? କିଏ କହୁଛ କୁହ? 1 ହବ? ଆଚ୍ଛା, ଏ ରୁହ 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 ରୁହ, ଟିକେ ରୁହ। ଆରେ ହଁ, ହଉ ଠିକ ଅଛି। କିଏ କହିବ ମତେ ବୁଝେଇବ? କିଏ ବୁଝେଇବ? କିଏ? କେଶବ, ଶିଖାଶ୍ରୀ, ତମେ ଟିକେ ସାଇଡ ହେଇଯାଅ ଏବେ। ଆଉ ଜଣେ କିଏ କୁହ। ଆଉ ତମ ନା କଣ? ହୁଁ ହୁଁ ତମ ନା କଣ? ହଁ, ଆକୃତି କୁହ କୁହ କୁହ। ହୁଁ ହୁଁ ହୁଁ। ତ ଡି ଚିତ୍ରରେ ବି ବୃତ୍ତ ହିଁ ରହିବ, ବୁଝିପାରିଲ? ଗୋଟିଏ ବୃତ୍ତ ଯଦି ଅଛି ତାହେଲେ ଦେଖ, ଏ ଚିତ୍ରରେ ଯାହା ଚିତ୍ର ଅଛି ବି ଚିତ୍ରରେ ବି ସେଇ ଚିତ୍ର ଅଛି, ତ ସମ୍ପର୍କ କଣ ସେମ ହେଇକି ରହିଲେ। ତ ସି ରେ ଯାହା ଅଛି ତ ଡି ରେ ବି ସେଇ ହେଇକି ରହିବ ନା ନାଇଁ? ତ ଡି ରେ ବି ଗୋଟେ ବୃତ୍ତ ହିଁ ରହିବ। ବୁଝିପାରିଲ ପିଲାମାନେ? ନେକ୍ସଟ ଆଉ 5ଟା କରିଦବା, ତାପରେ କ୍ଲାସ ସରେଇଦବା। ବୁଝିପାରିଲ? ତମମାନେ ବୋର ହଉଥିବ ନା ବୋର ହଉଛ ନା ଭଲ ଲାଗୁଛି ପିଲାମାନେ? ବୋର ହଉନ ତ କେହି? ହଉ, ଲାଷ୍ଟ ଏଇ 5ଟା କ୍ୱେଶ୍ଚିନ୍ କରିଦବା, ତାପରେ ଆଉଥରେ କାଲି ପଢିବା। ଠିକ ଅଛି? ଆଜି ସରିଗଲା ଏଇ ବିଷୟ। ଠିକ ଅଛି? 22 ନମ୍ବର କିଏ କହିବ? ଜଲ୍ଦି କୁହ, ଜଲ୍ଦି। କିଏ ନା କୁହ, ନା କୁହ। ଆକୃତି, ଶିଖା, କେଶବ, ଏବେ ରୁହ। ଆଉ କିଏ କହୁଛ କୁହ। ହଁ, ଆଦେଶ କୁହ। 1 ନମ୍ବର କାହିଁ ହବ? ନାଇଁ, ଥରେ କହିଦେଲ କ୍ୟାନସଲ। ନେକ୍ସଟ ଆଉ କିଏ କହିବ? ଗାୟତ୍ରୀ, ଗାୟତ୍ରୀ କୁହ। କୋଉଥିରେ ଡାଉଟ ଅଛି କୁହ। ହଁ, 22 ଟା ମୁଁ କହୁଛୁ ଏବେ, ଆମେ 22 ଟା ଆମେ କରିବା ଏବେ। କିଏ କହିପାରିବ? କିଏ ବୁଝେଇ ପାରିବ? 22 ଟା ବୁଝେଇ ପାରିବ କୁହ। ହଁ କୁହ କେଶବ କୁହ। ହୁଁ। ଦେଖ ପିଲାମାନେ, କୋଶ୍ଚିନ୍ ଟା ବୋଧେ ଭୁଲ ଦେଇଛି। ତମକୁ ଲାଗୁନି କୋଶ୍ଚିନ୍ ଟା ଟିକେ ଭୁଲ ଦେଇଛି ବୋଲି? ଦେଖ, ଯଦି କୋଶ୍ଚିନ୍ ଟା ଭୁଲ ଦେଇଛି ପିଲାମାନେ, ସେଇଥିପାଇଁ ତମର ଡାଉଟ ବାହାରୁଛି। ଏଇଟା ପୂର୍ବ ବର୍ଷର କୋଶ୍ଚିନ୍ ଟା। ଦେଖ, କୋଶ୍ଚିନ୍ ଭୁଲ ଦେଇଛି। ପରୀକ୍ଷାରେ ଯଦି କୋଶ୍ଚିନ୍ ଭୁଲ ଆସିଲା, ତମେ ବିଲକୁଲ ଟେନସନ ନିଅନି। ସେ କୋଶ୍ଚିନ୍ ଟା ତମେ ଆପିୟର ହେଇକି ଆସିବ, ବାସ୍ ତମକୁ ମାର୍କ ମିଳିଲା, ଜାଣିଦିଅ, ଗ୍ରେସ୍ ମାର୍କ ମିଳିଯିବ। ବୁଝିପାରୁଛ ନା ନାଇଁ ପିଲାମାନେ? ଯଦି ପରୀକ୍ଷାରେ ଏଭଳି ଭାବରେ କିଛି ବି କୋଶ୍ଚିନ୍ ଆସିଲା, ଛାଡିବନି, କରିକି ହିଁ ଆସିବ। ବୁଝିପାରିଲ? ଦେଖ କାହିଁକି ଭୁଲ ହବ କୋଶ୍ଚିନ୍।
ଦେଖିଦିଅ। ଏ ଆଉ ବି ର ଫିଗରଟା ଦେଖ, ସମାନ ଦେଖାଉନି? ଦେଖାଉଛି ନା ନାଇଁ? ତ ଆମେ କଣ ଜାଣିଛେ? ଯଦି ଏ ଆଉ ବି ର ସମ୍ପର୍କ ଇକ୍ୱାଲ ହେଇକି ଅଛି, ତାହେଲେ ସି ଆଉ ଡି ବି ଇକ୍ୱାଲ ହବା କଥା, ଠିକ ଅଛି? ବଟ୍ ଡି କାଇଁ? ଡି କେମିତି ହବା କଥା? ଡି ବି ଏମିତି ରହିବା କଥା, ବଟ୍ ଅପସନ ଅଛି କି ନାଇଁ ନା? ତେଣୁକରି କ୍ୱେଶ୍ଚିନ୍ ଟି ଭୁଲ ଅଛି। ଯଦି ଅପସନ ଭୁଲ ଅଛି ତାହେଲେ କ୍ୱେଶ୍ଚିନ୍ ଭୁଲ ନାହିଁ, ଯଦି କ୍ୱେଶ୍ଚିନ୍ ଭୁଲ ଅଛି ତାହେଲେ ଅପସନ ଭୁଲ ନାହିଁ। ବୁଝିପାରୁଛ? ତାହେଲେ ଆମେ କଣ କରିବା? ଅପସନ ଟି ଭୁଲ ନବା। ତ ଦେଖ, ଯଦି କ୍ୱେଶ୍ଚିନ୍ ରେ ସି ରେ ଏମିତି ଦେଇଛି, ତାହେଲେ ଡି ରେ ବି ଏମିତି ଦରକାର। ତ ଏଇ ଡି 4 ନମ୍ବର ଚିତ୍ର ଯଦି ଏମିତି ଥାନ୍ତା, ତାହେଲେ 4 ନମ୍ବର ହେଇଥାନ୍ତା ଠିକ ଉତ୍ତର। ବୁଝିପାରିଲ ପିଲାମାନେ? କେହି କନଫ୍ୟୁଜ ହୁଅନି। ଯଦି ବି ପରୀକ୍ଷାରେ କ୍ୱେଶ୍ଚିନ୍ ଭୁଲ ଆସୁଛି, ତମମାନେ ଆପିୟର କରିକି ଆସ, ତମମାନଙ୍କୁ ଫୁଲ ମାର୍କ ମିଳିବ। ବୁଝିପାରୁଛ ପିଲାମାନେ? ଡରିବାର ନାହିଁ, କନଫ୍ୟୁଜ ହବନି। କାହାର ଡାଉଟ ଅଛି? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। 23 ନମ୍ବର କ୍ୱେଶ୍ଚିନ୍ କୁହ। କଣ ହବ? 1 କାହିଁକି ହବ କୁହ? କିଏ କହୁଛ? କିଏ କହୁଛ? ନା କହିବ। ହଁ, କେଶବ ନାଇଁ, କେଶବ ନାଇଁ। ନେକ୍ସଟ କୁହ, ଆଉ ଜଣେ କିଏ କୁହ? ଋଷିକେଶ କୁହ, କିଶୋରୀ, ବାକି ସବୁ ବି କୁହ। ଶିଖା, ଶିଖା ତମେ କହିବ ରୁହ, ଆ ପରଟା କହିବ ତମେ, ଠିକ ଅଛି? କୁହ। ଯୋଉମାନେ କହୁନାହାନ୍ତି କିଛି ସେମାନେ କୁହ। ଋଷିକେଶ, କିଶୋରୀ, ଏମାନେ ସବୁ କୁହ। ଶିଖାଶ୍ରୀ, ଆଦ୍ୟାସା, ଆକୃତି, କେଶବ, ତମମାନେ ସବୁ ବହୁତ ଆକ୍ଟିଭ। ତ ତମ ଭାଇ ଭଉଣୀ ମାନଙ୍କୁ ବି ଆଉ ଥରେ ଆହୁରି ଆକ୍ଟିଭ କରିବାର ଅଛି ନା ନାଇଁ? ତ ହଁ, ତାହେଲେ କିଏ କହିବ? ହଁ କୁହ, କିଏ ନା କୁହ। ହଁ, ପ୍ରୀତିରେଖା କୁହ। ହୁଁ। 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 ତ କୋଉଟା ହବ ଆନ୍ସର? 1 ହବ। ହଉ, ଠିକ ଅଛି। ପ୍ରୀତି ତ ବୁଝେଇଲେ, ଟିକେ ଟିକେ ଠିକ ଲାଗିଲା। ଆଉ କିଏ ଟିକେ ଭଲସେ ବୁଝେଇବ କୁହ। କିଏ ନା କୁହ। ହଁ, ଶିଖା କୁହ, ଶିଖା କୁହ। ତମ ନା କଣ ଯୋଉ ଲେଖିଛ? ସାଉମି ଲେଖିଛ, ନା କଣ? ହୁଁ। କେମିତି ଉଲ୍ଟିଲା? କ୍ଲକୱାଇଜ ଉଲ୍ଟିଲା ନା ଆଣ୍ଟି କ୍ଲକୱାଇଜ ଉଲ୍ଟିଲା? କିଏ କହିବ? ହାତ ଟେକ। ଆଣ୍ଟି କ୍ଲକୱାଇଜ ନା clockwise? Anti clockwise. Anti clockwise ବୁଲିଲା, ଆଣ୍ଟି କ୍ଲକୱାଇଜ ବୁଲିଲା ତ? ତ ଇଏ ବି କେମିତି ବୁଲିବ? ଏଇ ପିକ୍ଚରଟା କେମିତି ବୁଲିବ? ଏ ଆଉ ବି ଯଦି ଆଣ୍ଟି କ୍ଲକୱାଇଜ ବୁଲିଲେ, ସି ଆଉ ଡି ବି ସେମିତି ଆଣ୍ଟି କ୍ଲକୱାଇଜ। ସି ଟା ଆଣ୍ଟି କ୍ଲକୱାଇଜ ବୁଲିବ। ତ ସି ଟା ଆଣ୍ଟି କ୍ଲକୱାଇଜ ବୁଲିଲେ କେମିତି ହବ? ଏଇଭଳି ଭାବରେ ଦେଖା ହବ। ବୁଝିପାରିଲ? କାହାର କଣ ଡାଉଟ ଅଛି ଯଦି ପଚାର, ଯାହାର ଡାଉଟ ଅଛି ପଚାର। ଆଚ୍ଛା, ଠିକ ଅଛି। 24 24 ନମ୍ବର କୁହ ଶିଖା, ତମ ଟର୍ନ ସରିଲା। 24 ନମ୍ବର କିଏ କୁହ? ରୁହ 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 ରୁହ, କିଏ କହିବ? ଆରେ ରୁହ ରୁହ। ପ୍ରୀତି, ତମେ କହିଲ ଲାଷ୍ଟରେ, ଲାଷ୍ଟ ଟାଇମ କହିଲ। ହଁ, ଆଉ କିଏ କହିବ? କିଏ କହୁଛ କିଏ? ହଁ, ଆଦ୍ୟାଶା କୁହ। ଏ ହବ। ହଉ, ଠିକ ଅଛି। ଆଦ୍ୟାଶା କହିଲେ ଏ ହବ, ଠିକ ଅଛି। ତ ତାକୁ କିଏ ବୁଝେଇବ କୁହ? କିଏ ବୁଝେଇବ? ହୃଷିକେଶ? କିଏ ନା କୁହ। ହଁ, କୁହ ହୃଷିକେଶ କୁହ। ରୁହ, ସବୁ ରୁହ। ହୃଷିକେଶ କହୁଛନ୍ତି, ସିଏ ବୁଝେଇବେ। କୁହ ହୃଷିକେଶ। ହୁଁ। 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 ହୁଁ, ଟିକେ ଟିକେ ଠିକ ହେଲା। ଆଉ କିଏ ଭଲସେ ବୁଝେଇବ କୁହ? କିଏ ନା କୁହ। ହଁ, ପ୍ରୀତିରେଖା ବୁଝାଅ। ହୁଁ। Very good. ହୁଁ। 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 Very good. ତ ହୃଷି, ଆଉ କିଏ ବୁଝେଇଲେ? ପ୍ରୀତିରେଖା। ହୁଁ, ବଢିଆ। ତାମାନେ ସମାନ ସମସ୍ତେ ବୁଝିଲ ନା ନାଇଁ ପିଲାମାନେ? ଗୋଟେ କଣ ହଉଛି ଚିତ୍ରର ଗୋଟେ ଗୋଟେ ବାହୁ ବା ଗୋଟେ ଗୋଟେ ସାଇଡ୍ସ। ଫାର୍ଷ୍ଟ ଟ୍ରାଇଙ୍ଗେଲ ଥିଲା, ତାପରେ ସ୍କୋୟାର ହେଲା, ତାପରେ ପେଣ୍ଟାଗନ ହବ, ତାପରେ ହେକ୍ସାଗନ ହବ। ଓଡିଆରେ କହୁଛି ଶୁଣ। ଫାର୍ଷ୍ଟ ତ୍ରିଭୁଜ ଥିଲା, ତାପରେ କଣ ହେଲା? ତାପରେ ବର୍ଗକ୍ଷେତ୍ର ହେଲା, ତାପରେ ପଞ୍ଚକ୍ଷେତ୍ର ହେଲା ନା ପଞ୍ଚଭୁଜ? କଣ ହେଲା? ପଞ୍ଚଭୁଜ ହେଲା। ତାପରେ କଣ ହବ? ହଁ, ଭେରି ଗୁଡ, ସେଇଟା ହେଲା। ତାପରେ ଭିତରେ ଯୋଉ ଲାଇନ ଗୁଡାକ ଅଛି ସେଇଟା କଣ ହବ? ଭିତର ଲାଇନ ଗୁଡାକ କଣ ହବ? ଫାର୍ଷ୍ଟ ଚାରିଟା ଥିଲା, ତାପରେ ତିନିଟା ହେଲା, ତାପରେ ଦିଟା ହେଲା, ତାପରେ କେତେ ହବ? ଗୋଟିଏ। ତ ଚିତ୍ରଟା କୋଉଟା? 1 ନମ୍ବର। ବୁଝିପାରିଲ ସବୁ ନା କାହାର କଣ ଡାଉଟ ଅଛି? 25 ନମ୍ବର କୁହ। ଏ କେହି କୁହନି, କେହି କୁହନି, ମୁଁ କହିବି। ତମମାନେ କେହି କୁହନି। ହଁ, କୁହ, କିଏ କହୁଛ କୁହ। ହଉ, ଠିକ ଅଛି, ରୁହ ରୁହ ରୁହ, ସମସ୍ତେ କହିବ। ହଁ, ରୁହ, ଏଇ କ୍ୱେଶ୍ଚିନ୍ ଆନ୍ସର ସବୁ କହିବ, ମୁଁ ଏଠି ଲେଖିବି, ରୁହ। ଫାର୍ଷ୍ଟ କିଏ? ଜଣେ ଜଣେ କରି କହିବ। ହଁ, ଏଇ ଲେଖିବା ତମ ନାଁ ଗୁଡାକ। ଫାର୍ଷ୍ଟ କହିବେ ଆଦ୍ୟାଶା। ଆଦ୍ୟାଶା, ତମର କେତେ? ହଁ, ତମର 1। ତାପରେ କିଏ କହିବ? ନା କୁହ। ଶିଖା। ଟିକେ ରୁହ, ଟିକେ ରୁହ, ଟିକେ ରୁହ। ଆରେ ରୁହ ଟିକେ। ଶିଖା କହିଲେ 1 ହବ। ତାପରେ ନେକ୍ସଟ। ଆରେ ଜଣେ ଜଣେ କରି କୁହ, ନା କୁହ। ଅଂଶୁମାନ କୁହ, କୋଉଟା? 1। ଆଉ ଗୋଟେ ପ୍ରୀତିରେଖା କୁହ। ରୁହ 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 ରୁହ। ହଉ, କିଶୋରୀ କୁହ, କଣ ହବ? ହଁ।
ସାଇ ଶ୍ରୁତି କୁହ, ତମର କଣ? ସାଇ ଶ୍ରୁତି, ତମର 1। ଆଉ କିଏ କହିବ? ମୁଁ କହିଲେ ହବନି ନା, କୁହ। ଅଞ୍ଜନ, କେଶବ, ସମସ୍ତଙ୍କ ନାଁ ଦେଖାଯାଉଛି ତ? ରୁହ ରୁହ, ସମସ୍ତଙ୍କ ନାଁ ଦେଖାଯାଉଛି? ହୁଁ, ଆଉ କିଏ? ଆଚ୍ଛା, ଆକୃତି, ଆକୃତି ତମର ବି 1। ଓକେ, ସରିଲା ନା ଆଉ କିଏ ଅଛ? କିଏ ନା କୁହ। ହେଇଗଲା କେତେ? ଆଚ୍ଛା, ଗାୟତ୍ରୀ, ଗାୟତ୍ରୀ, ଗାୟତ୍ରୀର କଣ? ତମର ବି 1? ଠିକ ଅଛି। ଆଚ୍ଛା, ମୁଁ ଯଦି କହିବି ତମମାନେ ଭୁଲ କହିଲ ବୋଲି, ଯଦି ମୁଁ କହିବି ତମମାନେ ଭୁଲ ଉତ୍ତର ଦେଲ ବୋଲି, ମାନିବ ନା ନାଇଁ? ତମେ ଠିକ ଦେଇଛ ନା ଭୁଲ ଦେଇଛ? କିଏ ବୁଝେଇବ କୁହ? ଜଣେ ବୁଝ, ଜଣେ ବୁଝ। ନାଇଁ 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 ନାଇଁ, ରୁହ, ମୁଁ ପଚାରିବି, ମୁଁ ପଚାରିବି। ମତେ ବୁଝେଇବେ ଅଂଶୁମାନ। ଅଂଶୁମାନ ବୁଝାଅ। ଅଂଶୁମାନ ବୁଝେଇ ନାଇଁ ପାରିଲେ ଶିଖା ବୁଝେଇବେ। କୁହ, କାହିଁକି ତମମାନେ ସବୁ କହିଲ? ଗାୟତ୍ରୀ କହିଲେ, ଆଦ୍ୟାଶା କହିଲେ, ଶିଖା କହିଲେ, ଅଂଶୁମାନ କହିଲେ, ପ୍ରୀତିରେଖା କହିଲେ, କିଶୋରୀ କହିଲେ, ସାଇ ଶ୍ରୁତି କହିଲେ, ଅଞ୍ଜନ କହିଲେ, କେଶବ କହିଲେ, ଆକୃତି କହିଲେ, ସବୁ କହିଲେ 1 ନମ୍ବର। କୁହ କାହିଁକି ହବ? ଅଂଶୁମାନ କୁହ, କାହିଁକି ହବ 1 ନମ୍ବର? ହୁଁ, କୁହ। କୁହ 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 କୁହ, ଆଉ କିଏ ବୁଝେଇବ କୁହ? ପ୍ରୀତିରେଖା। ଆଚ୍ଛା, ଶୁଣ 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 ଶୁଣ, ରୁହ ରୁହ, ଶିଖାକୁ କହିଥିଲି। ହଁ, ଶିଖା କୁହ, ଶିଖା ବୁଝାଅ। ହୁଁ, କୋଉଟା? ସିଟା ଉଲ୍ଟିକି ୱାନ୍ ଫିଗର ହବ। ହୁଁ, ତ ପିଲାମାନେ, ଏଇଟା କ୍ଲକ୍ ୱାଇଜ ରେ ବୁଲୁଛି ନା ଆଣ୍ଟି କ୍ଲକ୍ ୱାଇଜ ରେ ବୁଲୁଛି, ଟିକେ କହିଦେଲ ଆଗ। କୋଉଥିରେ? କ୍ଲକ୍ ୱାଇଜ ବୁଲୁଛି ନା ଆଣ୍ଟି କ୍ଲକ୍ ୱାଇଜ ବୁଲୁଛି? ଏଇଟା ଏମିତି ବୁଲୁଛି, ତା ମାନେ ବଟ୍ ପିଲାମାନେ, ଆଉ ଗୋଟେ ଜିନିଷ ଦେଖ, ଏଇ ଏଲ ଟା ଏଇଠି ଅଛି, ତାପରେ ଏଇ ଏଲ ହଉଛି ନା, ତ ଓବିୟସଲି କେମିତି ବୁଲିଛି? ଆଣ୍ଟି କ୍ଲକ୍ ୱାଇଜ ବୁଲୁଛି। ବଟ୍ ଆଉ କିଏ ବୁଝେଇବ କୁହ? ଆଉ ଗୋଟେ ବଢିଆ ଜିନିଷ ଅଛି। ହୁଁ, କେଶବ କୁହ। ହୁଁ ହୁଁ ହୁଁ, ଏମିତି ବୁଲୁଛି ନା? ହଁ, ତ ବୁଝିପାରିଲି ଏବେ। ତ ସିଟା ଏମିତି ବୁଲିକି 1 ନମ୍ବର ହବ। ତ ଜାଣିପାରିଲ ସମ୍ପର୍କଟା, ଆଣ୍ଟି କ୍ଲକ୍ ୱାଇଜ ବୁଲୁଛନ୍ତି, ବାସ୍। ହଁ, ତ 26 ନମ୍ବରଟା କୁହ। କେତେ ନମ୍ବର? 26 ନମ୍ବର କିଏ ବୁଝେଇବ? କିଏ ବୁଝ? ନାଇଁ, ଶିଖା, ଶିଖା ସରିଗଲା। ହଁ, ମୁଁ ମାନେ ନା କୁହ, ନା କୁହ। ହଁ, ଆଦ୍ୟାଶା, ତମ ପା କହିଲ, ଆନ୍ସର କହିଲ, ବୁଝେଇବେ ଆଉ ଜଣେ। ଆଦ୍ୟାଶା ଆନ୍ସର କହିଛନ୍ତି 2। ପ୍ରୀତିରେଖା ତାକୁ ବୁଝେଇବେ, ବୁଝାଅ।
ତମ ଆୱାଜ ଶୁଭୁନି। ଗାୟତ୍ରୀ ବୁଝାଅ, ତମ ଆୱାଜ ଶୁଭୁନି। ପ୍ରୀତିରେଖା, ତମ ଆୱାଜ ଆସୁନି। ହୁଁ, ତାପରେ? ହୁଁ, ଆଚ୍ଛା, ଭେରି ଗୁଡ। ମାନେ ଅପୋଜିଟ ହେଇକି କେମିତି ହବ? ଏମିତି ସ୍କୋୟାର ହେଇକି ଏମିତି ଚିତ୍ରଟି ହବ, ଯୋଉଟା କି ନମ୍ବର 2। ବୁଝିପାରିଲ ସବୁ? ବୁଝିପାରିଲ ସବୁ ପିଲାମାନେ? ହୁଁ, ଆଜ୍ଞା କୁହ। କ୍ଲାସ ସରିଗଲା, ଏବେ ସରିଗଲା, କ୍ଲାସ ସରିଲା। ଏଇଟା ଥିଲା ଆମ ଲାଷ୍ଟ ପିକ୍ଚର। ଆଉ ଶୁଣି ରଖ ପିଲାମାନେ, କାଲି ଠାରୁ ଦେଖିଥିବ ତମର ଗୋଟେ ଆଜି ଗ୍ରୁପ ବନା ହେଇଛି ହ୍ୱାଟ୍ସଆପ ରେ, ତମ ପାଇଁ ଗୋଟେ ଗ୍ରୁପ ବନା ହେଇଛି। ତ ସେ ଗ୍ରୁପ ରେ କଣ କରାହେଇଛି, ତମ ପାଇଁ ଏକ ଟାଇମ ଟେବୁଲ ଛଡା ହେଇଛି। ସେଇ ଟାଇମ ଟେବୁଲରେ ଲେଖା ହେଇଛି କେବେ କେବେ ଏକ୍ଜାମ ଅଛି ତମର। ଠିକ ଅଛି? ତମେ ମାନେ ଅନଲାଇନ ରେ ଏକ୍ଜାମ ଦବ। ଶୁଣ ଶୁଣ ଶୁଣ, ଶୁଣି ସାର ସବୁ, ଶୁଣି ସାର, ମୁଁ କଣ କହୁଛି ଶୁଣି ସାର। ତମେ ମାନେ ସବୁ ଅନଲାଇନ ରେ ଏକ୍ଜାମ ଦବ, ଠିକ ଅଛି? ଆମେ ସେଗୁଡାକ ସବୁ ଚେକ୍ କରିବୁ ଆଉ ସେଇ କୋଶ୍ଚିନ୍ ପେପରକୁ ଆମେ ତମମାନଙ୍କୁ ବୁଝେଇବୁ, ଡିସ୍କସ କରିବା ଆମେ, ତମେ ଆମକୁ କଥା ହବା ସେଇ କୋଶ୍ଚିନ୍ ପେପରକୁ ନେଇକି। ବୁଝିପାରିଲ ତ? ଗ୍ରୁପରେ ଦେଖିଦିଅ ସମସ୍ତେ କେବେ କେବେ ଏକ୍ଜାମ ଅଛି, କେବେ କେବେ କ୍ଲାସ ଅଛି ତମର। ଠିକ ଅଛି? ଗ୍ରୁପ ଟାକୁ ଚେକ୍ କରିଦିଅ। ବୁଝିପାରିଲ ସବୁ? ମ୍ୟାଥ ଶୁଣ ଶୁଣ ଶୁଣ, ମୁଁ 2 ଦିନ ଆଜି ମେଣ୍ଟାଲ ଏବିଲିଟି, ମାନସିକ ଦକ୍ଷତା ନେଇଗଲି। କାଲି ମ୍ୟାଥ ସାର୍ ତମର କ୍ଲାସ ନେବେ। କାଲି ନେବେ କ୍ଲାସ, ପରଦିନ ବି ନେବେ ତମ କ୍ଲାସ। ତ ସବୁ ଆସି ଯାଇଥିବ ଟାଇମରେ। ବୁଝିପାରୁଛ ନା ନାଇଁ ପିଲାମାନେ? ହଉ, ଏମିତି 6ଟାରୁ ଷ୍ଟାର୍ଟ ହବ, 6ଟାରୁ ଷ୍ଟାର୍ଟ ହବ, 7ଟା 15-20 ବେଳକୁ ସରିଯିବ। ବୁଝିପାରୁଛ ନା ନାଇଁ ପିଲାମାନେ? ହଉ ଚାଲ, ବାଏ ବାଏ, ବାଏ ବାଏ ସମସ୍ତେ। Good night, good night, take care. Bye bye, bye bye, take care, bye bye, bye bye, bye bye, bye bye. ହଁ କୁହ ଶିଖା। ହଁ, ସବୁବେଳେ ଦିଆହବ, କିନ୍ତୁ ସମସ୍ତଙ୍କୁ ସୁଯୋଗ ଦିଆହବ, ସେଇଟା ବି ବୁଝ। ବୁଝିପାରୁଛ ଶିଖା? ସମସ୍ତେ ତମର ଭାଇ ଭଉଣୀ ତ, ତମେ ବି, ତମେ ଯେହେତୁ ବହୁତ ଭଲ ପଢୁଛ, ତମ ସହିତ ବାକି ସବୁ ବି ଯେମିତି ଭଲ ପଢିବେ ସେଇଟା ଆମର ଚେଷ୍ଟା ରହିବ, ହଁ ନା ନାଇଁ? ତ ତମେ ଯେମିତି ସବୁବେଳେ ଆନ୍ସର ଦଉଛ, ମୁଁ ବି ଚାହୁଁଛି କି ସମସ୍ତେ ସବୁବେଳେ ଆନ୍ସର ଦିଅନ୍ତୁ। ବୁଝିପାରୁଛ ନା ନାଇଁ? ତ ସମସ୍ତଙ୍କୁ ଚାନ୍ସ ଦିଆହବ। ସବୁ ଦଉଛନ୍ତି, ଆଦ୍ୟାଶା ସବୁ, ଆକୃତି, ଗାୟତ୍ରୀ, କେଶବ, ପ୍ରୀତିରେଖା, ଶିଖା, ଅଞ୍ଜନ, ଅଂଶୁମାନ, କିଶୋରୀ, ସବୁ ଦଉଛନ୍ତି। ସବୁ ଆକ୍ଟିଭ, ସବୁ ଟ୍ୟାଲେଣ୍ଟେଡ, ବଟ୍ ଟିକେ ଲାଜ କରୁଛନ୍ତି ସବୁ। ଚାଲ, ବାଏ ବାଏ, ବାଏ ବାଏ। କାଲି ମ୍ୟାଥ ସାର୍ ଆସିବେ, ତମ କ୍ଲାସ ନେବେ। ଆମେ ଆଉ କେବେ ମିଶିବା। କାଲି 6ଟା ବେଳେ କ୍ଲାସ ହବ ସେମ୍। କାଲି ଏକ୍ଜାମ ଅଛି, ତାହେଲେ ପରଦିନ ହବ। ଯଦି 27 ତାରିଖ ଯୋଉଦିନ ଏକ୍ଜାମ ଅଛି, ସେଇଦିନ 6ଟା ବେଳେ କୋଶ୍ଚିନ୍ ପେପର ଡିସ୍କସନ ହବ। ବୁଝିପାରିଲ? ହୁଁ, କାଲି ଏଇ ଯୋଉ ନବୋଦୟ ଭଳିଆ ତମ ମାନଙ୍କୁ 80ଟା କୋଶ୍ଚିନ୍ ଦିଆହବ। ତମମାନେ ତାକୁ ଅନଲାଇନରେ କଣ କରିବ? ପରୀକ୍ଷା ଦବ। ତାପରେ ଆମେ ଖାତା ଚେକ୍ କରିବୁ କେତେ ଆସିଲା ତମ ମାର୍କ ବୋଲି। ବୁଝିପାରୁଛ? ହଉ, ଯାଅ ଯାଅ ଯାଅ, bye bye, bye bye, bye bye, good night, good night, good night.